ପଚାରିଯିବ ଯେତିକି ହେଲା। ଏବେ 4 ନମ୍ବର ଉପପାଦ୍ୟ ପଢିଲୁ ରେ ମା।
ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜ ଅନୁରୂପ କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ ହୁଅନ୍ତି।
ଓକେ, ଠିକ ଅଛି। ସେ କହିଲା ତିନିଟା କୋଣ ସର୍ବ ସମାନ ଥିବ ହେଲା, ତାହେଲେ ସେମାନେ ସର୍ବସମ ହେବେ। ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ ହେବେ। ବୋଲେ ଦେଖ ପିଲାମାନେ ହେଲା, ଉପପାଦ୍ୟ 4 ଆଗ ବୁଝ, ତାପରେ ତମେ ଯାଇ ବହି ପଢିବ ହେଲା। ଠିକ ଅଛି, ଓକେ, ରେଡି ପିଲାମାନେ?
ଆଜ୍ଞା ସାର୍।
ତ ସେ ତୁମକୁ କଣ ଦେଇଛି ପିଲାମାନେ?
ଆଜ୍ଞା ସାର୍।
ଧରାଯାଉ ମୁଁ କହିଲି ଇଏ ହେଲା ତ୍ରିଭୁଜ କେତେ, ମୁଁ ସବୁ ଗପରେ କହିଦେବି, ଏ ବି ସି, ଓକେ, ଇଏ ହେଲା ଡି ଇ ଏଫ, ହେଲା କି ନାଇଁ ପିଲାମାନେ? ହଁ।
ଆଜ୍ଞା।
ପିଲାମାନେ?
ଆଜ୍ଞା।
ସେ କହିଲା ତିନିଟା ଆଙ୍ଗେଲ ସର୍ବସମ କି ନାହିଁ? ହୁଁ।
ଆଜ୍ଞା।
ଓକେ, ତ ମତେ କୁହ, ଲେଖିବି ଏ ସର୍ବସମ ବି ଡି କି ନାହିଁ? ହୁଁ, ହଁ କି ନାହିଁ?
ଆଜ୍ଞା।
ଏ ଡି ସାଙ୍ଗରେ ଅନୁରୂପ କୋଣ ନା? ବି କାହା ସାଙ୍ଗରେ ସମାନ? କାହା ସାଙ୍ଗରେ ସମାନ? ଇ ସାଙ୍ଗରେ କି ନାହିଁ? ହଁ କି ନାହିଁ? ଆଉ ସି କାହା ସାଙ୍ଗରେ ସମାନ? ଏଫ ସାଙ୍ଗରେ ସମାନ କି ନାହିଁ? କିଏ ବୁଝିପାରିଲାନି କୁହ। ଏତିକି ଦେଇଛି କି ନାହିଁ?
ଆଜ୍ଞା।
ଏବେ ଭଲ କି ବୁଝ ହେଲା, ଟିକେ ଧ୍ୟାନ ସେ ବୁଝିବ।
ଆଜ୍ଞା ସାର୍।
ତ ତୁମର ଗୋଟେ ଡ୍ରଇଂ ଦେଇନି, ମୁଁ ସେଇଟା ଟାଣି ଦଉଛି ହେଲା। ସେଇଟା ଭଲ କି ବୁଝିଗଲେ ପାରାଲାଲ ତମେ ବୁଝିଯିବ। ତ ତୁମର ଦିଟା କଣ୍ଡିସନ ଆସିବ, ଯୋଉଟା କଣ ଥିବ ନା, ପ୍ରଥମ ହେଲା A B greater than D E, ତମ ବହିରେ ସେଇଟା ସଲ୍ଭ କରିଛି ହେଲା। ତାପରେ ସେ କଣ କହିଛି ନା, ଆମେ DE greater than A B B କରିପାରିବା, ଆମେ ଆ ଦେହରେ କିଛି ଚେଞ୍ଜ କରିବା ନାହିଁ। ଆମେ କଣ ଧରିଲେ ପିଲାମାନେ? ଏ ବି ଡି ଠାରୁ ବଡ ହେଲା। ଓକେ।
ଆଜ୍ଞା।
ତ ଦେଖ, ଇଏ ହେଇଗଲା ଗୋଟିଏ ତମର ଡାଟା। ଆଉ ଗୋଟେ କଣ ହେଲା, ଭଲ କି ଦେଖ, ମୁଁ ଗୋଟିଏ ଜାଗାରେ ହିଁ ସାରିଦେବି, ନ ବୁଝିପାରିବ ମତେ କହିବ। ଇଏ ହେଲା ଏ, ଇଏ ହେଲା ବି, ଇଏ ହେଲା ସି। ଫାଷ୍ଟ କଣ ହେଲା, ଏ ଟ୍ରାଙ୍ଗଲ କୁ ଏଠି ପଟକେଇ ଦେବି ହେଲା, ଆଉ ଏଇ ଟ୍ରାଙ୍ଗଲ କୁ ମୁଁ ଏମିତି ପଟକେଇବି। ଭଲ କି ଟିକେ ଦେଖ, don't worry ହେଲା। ଏକ୍ସ ୱାଇ, ଏପଟରେ ମୁଁ କରୁଛି ଏକ୍ସ ୱାଇ। ଏବେ କଣ କଲି, ଏବେ ବତେଇବି ହେଲା। ଦେଖାଯାଉଛି ପିଲାମାନେ? ହୁଁ।
ଆଜ୍ଞା ସାର୍।
ହେଲା, ଠିକ ଅଛି। ମୁଁ ଏଠି ଲେଖିଦଉଛି ଡି ଏ। ଭଲ କି ଦେଖ, ବହି ନାହିଁ, ମୁଁ ସେଥିପାଇଁ ଟିକେ ଆକୁ ଟାଇମ ନେଇ କଲି ହେଲା। ବୁଝିଗଲେ ମଜା ଲାଗିବ ହେଲା, ନ ବୁଝିପାରିଲେ ତାହେଲେ ମତେ ପଚାରିବ। ଓକେ ପିଲାମାନେ, ଦେଖ ଏବେ ହେଲା। ତ ମୁଁ ପ୍ରଥମେ କଣ କଲି, ଡି ଯେତିକି ଲେନ୍ଥ ଅଛି, ରେଡ କଲର ଦେଖ ହେଲା, ଡି ଯେତିକି ଲେନ୍ଥ ର ଅଛି ମୁଁ ସେତିକି ଏକ୍ସ ନେଇଗଲି ହେଲା। ନମ୍ବର 1 ଷ୍ଟେପ କ୍ଲିୟର ହେଲା? ହଁ, କ୍ଲିୟର ହେଲା ନା ନାଇଁ କୁହ?
ଆଜ୍ଞା ସାର୍। ଆଜ୍ଞା
ଆଜ୍ଞା ସାର୍।
Very good. ମୁଁ କଣ କଲି, ଡି କୁ ନେଇକି ଏକ୍ସ ସାଙ୍ଗରେ ସମାନ କରିଦେଇକି ମୁଁ ମୋର କାଟିଦେଲି ହେଲା। ଯୋଉ ପଏଣ୍ଟ ଆସିଲା ତା ଦେହରେ ଗୋଟେ ପାରାଲାଲ ଲାଇନ ଟାଣିଦେଲି ହେଲା। ଓକେ ପିଲାମାନେ, ରେଡି ତ?
ଆଜ୍ଞା ସାର୍।
ଚାଲ, ଏବେ ମତେ କୁହ, ଯଦି ଇଏ ପାରାଲାଲ ଲାଇନ ଅଛି, ହଁ, ଇଏ ପାରାଲାଲ ଲାଇନ ଅଛି, ଇଏ ଛେଦକ ହେଲା, ମତେ କୁହ ଇଏ ଲାଇନ ଇଏ ଆଙ୍ଗେଲ ସାଙ୍ଗରେ ସମାନ କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଲେଖିଦଉଛି 1 ନମ୍ବର, 1 ନମ୍ବର, 1 ନମ୍ବର ସାଙ୍ଗରେ ସମାନ ହେଲା। ଏବେ ମତେ କୁହ, 2 ନମ୍ବର 2 ନମ୍ବର ସାଙ୍ଗରେ ସମାନ କି ନାହିଁ କୁହ? ଆଁ?
ଆଜ୍ଞା ସାର୍।
ହଁ କି ନାହିଁ? ଏବେ ମତେ କୁହ, ବି ଆଉ ଇ ସମାନ କି ନାହିଁ? ଇଏ ହେଲା କି ନାହିଁ? 1 ନମ୍ବର, 2 ନମ୍ବର।
ଆଜ୍ଞା ସାର୍।
କିଏ ବୁଝିପାରିଲାନି କୁହ। ଯିଏ ନ ବୁଝିପାରିଲା କୁହ, କିଛି ଅସୁବିଧା ନାହିଁ। ମୁଁ ନମ୍ବର 1 ଷ୍ଟେପ ରେ କଣ କଲି ପିଲାମାନେ? ହଁ, ଡି ର ଯେତିକି ଲେନ୍ଥ ସେତିକି ନେଲି, ଏଇଠୁ କାଟିଦେଲି, ଯୋଉ ପଏଣ୍ଟଟା ମିଳିଲା ତାକୁ ମୁଁ ପାରାଲାଲ କରି ଟାଣିଦେଲି। ଓକେ, ଏତିକି କ୍ଲିୟର ହେଲା? ଆଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଏତିକି କ୍ଲିୟର ହେଲା ତ? ମୁଁ ପାରାଲାଲ ଟାଣିଦେଲି। ଭଲ କି ବୁଝ, ବହିରେ ଟିକେ କେଚ କେଚ ହେଇଯାଇଛି, ମୁଁ ପୁରା ଭଲ କି ବୁଝେଇଦେବି ହେଲା। ଠିକ ଅଛି କି ନହେଲେ 50 ଥର ପଚାର ହେଲା କି ନାହିଁ, କିଛି ପ୍ରୋବ୍ଲେମ ନାହିଁ। ତ ମୁଁ କଣ କଲି, ଏତିକି କାଟିଲି, ଟାଣିଦେଲି। ତ ମୁଁ କଣ କହିଲି, ଯେହେତୁ X Y parallel to B C, ଇଏ ଛେଦକ, ତାହେଲେ ଇଏ ଆ ସାଙ୍ଗରେ ସମାନ, ଇଏ ଆ ସାଙ୍ଗରେ ସମାନ କି ନାହିଁ କୁହ?
ଆଜ୍ଞା।
ସମାନ ହେଲା ତ? ଆଁ ପିଲାମାନେ?
ଆଜ୍ଞା ସାର୍।
ହେଲା ନା ନାଇଁ କୁହ? ରାଧେ, କାହାର ଡାଉଟ ହେଲା କୁହ ରେ ବାବା। ଆଁ, ତାହେଲେ ମତେ କୁହ, ଏ ଏକ୍ସ ୱାଇ ଆଉ ଏବେ ଡି ଇ ଏଫ ଭିତରେ ମତେ କୁହ, ଇଏ ଆଙ୍ଗଲ ଇଏ ଆଙ୍ଗଲ ସାଙ୍ଗରେ ସମାନ, ଇଏ ଆଙ୍ଗଲ ଇଏ ଆଙ୍ଗଲ ସମାନ, ଆଉ ଇଏ ଭାଉ ଇଏ ଭାଉ ସାଙ୍ଗରେ ସମାନ। ଏଇଠି ଗୋଟିଏ ଜିନିଷ ତମେ ମତେ କୁହ ତ, ଇଏ ସର୍ବସମ ନା ସିମିଲାର?
ठीक है, समझ गया।
ହଁ?
समझ गया। ठीक है, समझ गया।
ହ୍ୟାଲୋ। ହ୍ୟାଲୋ।
ठीक है, ठीक है, समझ गया।
ହ୍ୟାଲୋ, କିଏ ରେ ଆସିକି "ଠିକ है, ଠିକ है, समझ गया" କହିଲା? କିଏ କାହାକୁ ପଠେଇଥିଲେ ପରେ ଲିଙ୍କ? ସେଥିପାଇଁ ମୁଁ ଟେଲିଗ୍ରାମରେ ଲିଙ୍କ ଦେଇନି। ଠିକ ଅଛି, କିଛି ଅସୁବିଧା ନାହିଁ। ଓକେ, ଠିକ ଅଛି ପିଲାମାନେ, କିଛି ଅସୁବିଧା ନାହିଁ, ତମେମାନେ ନିଜ ନିଜର ଟେନସନ ନିଅନି। କିଏ ବୁଝିଲନି କୁହ, ଏ ବି ସି ଆଉ ଡି ଏଫ କଣ ହେଲେ କୁହ ପିଲାମାନେ। ହୁଁ, ଏକ୍ସ ୱାଇ ଡି ଏଫ କଣ ହେଲେ କୁହ?
ହଁ, ସିମିଲାର ନା ସର୍ବସମ? ହଁ।
ସିମିଲାର।
ସାର୍, ସର୍ବସମ।
ହଁ, ଏଇଠି ପିଲାମାନେ ଭୁଲ କରନ୍ତି, ଟିକେ ଦୟା କରିକି। ହଁ, ଏଇଠି ଟିକେ ଦୟା କରିକି ସର୍ବସମ ବୋଲି ବୁଝିଲ ନା ନାଇଁ କୁହ? ହଁ, ଓକେ।
ଆଜ୍ଞା ସାର୍।
ସର୍ବସମ ହେଇଗଲା କି ନାଇଁ?
ଆଜ୍ଞା
ତମେ x is equal to d ନେଇଥିଲ। ମୁଁ ଯଦି କହିଲି ଇଏ ସମାନ, ତାହେଲେ ମତେ କୁହ, ମୁଁ ଲେଖିପାରିବି ଏଇଠୁ ay is equal to df ଲେଖିପାରିବି କି ନୁହଁ କୁହ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଜ୍ଞା।
ଲେଖିପାରିବି ନା ନାଇଁ କୁହ? ଏଇଠୁ ମୁଁ କଣ ପାଇଲି ପିଲାମାନେ ନା ay is equal to df, this is equal to this। କିଏ ପାଇ ବୁଝିଲନି ମତେ ଦୟାକରି କୁହ ପିଲାମାନେ। ଓକେ, ତାହେଲେ ଏବେ ଆସ, ABC triangle ରେ ମତେ କୁହ, ABC triangle ଉପପାଦ୍ୟ 2 ଅନୁସାରେ ମତେ କୁହ କଣ ଲେଖିପାରିବି କୁହ? Ax by AB is equal to କଣ ଲେଖିପାରିବି ପିଲାମାନେ? AY by କଣ ଲେଖିପାରିବି?
Y by AC.
AC। କିଏ ବୁଝିପାରିଲାନି କୁହ? ଆଗ ଲେଖିଦଉଛି, AB ଲେଖିଦଉଛି, ହେଲା? ତମମାନେ ଆଗେ ଟିକେ କନଫ୍ୟୁଜ ହେଇଯିବ। ମତେ କୁହ, AB by AX is equal to କଣ ଲେଖିପାରିବି ପିଲାମାନେ? AC
AC by AY.
Y। ହଁ କି ନାଇଁ ପିଲାମାନେ? ମତେ କୁହ, ମୁଁ ଏଇଠୁ କଣ
ଆଜ୍ଞା ସାର୍।
ଆଜ୍ଞା।
ଲେଖିପାରିବି? AB by AX ଜାଗାରେ DE ଲେଖିପାରିବି?
ଆଜ୍ଞା ସାର୍।
ଇକ୍ୱାଲ ଟୁ ମତେ କୁହ, AC ଜାଗାରେ କଣ ଲେଖିପାରିବି? DF ଲେଖିପାରିବି କି ନାହିଁ?
DF।
ଏତିକି ବୁଝିଲ ନା ନାଇଁ କୁହ? ଏଇଠୁ ତମର ବହିରେ ଆଗକୁ ନାହିଁ, ମୁଁ ଏବେ ପଢେଇବି।
ତାକୁ ଆଲାରାମ କହିଲେ ଦଉଛି, ନହେଲେ କାଲି ରାତିରେ ଦେଇନଥିଲି।
କିଏ ବୁଝିପାରିଲ ନାଇଁ କୁହ? ଏତିକି ବୁଝିଲ କି ନାଇଁ କୁହ? ମୁଁ ଧୀରେ ଧୀରେ ପଢଉଛି ସେଇଥିପାଇଁ। କ୍ଲିୟର ହେଇଗଲା?
ସାର୍।
ଓକେ।
ବୁଝିଗଲା।
Very good. ତ ମୁଁ କଣ କରିଥିଲି?
ଆଜ୍ଞା ସାର୍।
ଫାଷ୍ଟ ଡି ଜାଗାରେ ମୁଁ AX ନେଇଥିଲି। ଏବେ ମୁଁ କଣ କରିବି? DE ଜାଗାରେ ମୁଁ କଣ ନେବି ପିଲାମାନେ? DX, BX ନେଲି। କିଛି ଅସୁବିଧା ଅଛି?
No sir.
ତାହେଲେ ମୁଁ କଣ କଲି? ପାରାଲାଲ ଲାଇନ ଖିଚିଦେଲି। ମତେ କୁହ, ଏ ଆଙ୍ଗେଲ ଇଏ ଆଙ୍ଗେଲ ସାଙ୍ଗରେ ସମାନ ହବ କି ନାହିଁ? ଇଏ ପାରାଲାଲ, ଇଏ ତାକୁ ପାରାଲାଲ ଆଉ ଇଏ ତାକୁ ଛେଦ କରିଛି। ଇଏ ଆଙ୍ଗେଲ ଇଏ ଆଙ୍ଗେଲ ସାଙ୍ଗରେ ସମାନ ହବ କି ନାହିଁ କୁହ?
ଆଜ୍ଞା ସାର୍।
ପିଲାମାନେ କୁହ, ପିଲାମାନେ ଦୟାକରି ବୁଝରେ, ବହିରେ ଲେଖା ହେଇନି। ମତେ କୁହ, ଇଏ ଆଙ୍ଗେଲ ଇଏ ଆଙ୍ଗେଲ ସାଙ୍ଗରେ ସମାନ ହବ କି ନାହିଁ କୁହ? ହବ ନା ନାଇଁ କୁହ? ହବ ତ?
ଆଜ୍ଞା।
ହଁ, ଭେରି ଗୁଡ। ତାହେଲେ ମତେ କୁହ, ମୁଁ ଆଗେ ନେଇଥିଲି DE is equal to BX, ଆଉ ଇଏ ଆଙ୍ଗେଲ ଇଏ ଆଙ୍ଗେଲ ଦିଟା ୟା ସାଙ୍ଗରେ ସମାନ ହେଲା କି ନାହିଁ କୁହ? ଏଇଠି ଯିଏ କନଫ୍ୟୁଜ ହେଲା ବହୁତ କନଫ୍ୟୁଜ ହେଇଯିବ। ଏ କାହା ସାଙ୍ଗରେ ସମାନ? ଡି ସାଙ୍ଗରେ। ସି କାହା ସାଙ୍ଗରେ? ଏଫ ସାଙ୍ଗରେ। ତ ଆମେ ପ୍ରୁଫ କଲେ କଣ? ଏ ୟା ସାଙ୍ଗରେ ସମାନ ଆଉ ସି ୟା ସାଙ୍ଗରେ ସମାନ। ତାହେଲେ ମତେ କୁହ, ଏ ଟ୍ରାଙ୍ଗଲ ଆଉ ଇଏ ଟ୍ରାଙ୍ଗଲ ସର୍ବସମ ହେଲେ କି ନାହିଁ କୁହ ପିଲାମାନେ? ଏଇଟା ଯିଏ ବୁଝିଗଲା ବୁଝିଗଲା। କିଏ ବୁଝିପାରିଲାନି କୁହ? ସାଇଡ ସେତିକି ନେଇଥିଲେ, ଇଏ ଆଙ୍ଗେଲ ୟା ସାଙ୍ଗରେ ସମାନ, ଇଏ ଆଙ୍ଗେଲ ୟା ସାଙ୍ଗରେ ସମାନ, ଏଇ ଦିଟା ଟ୍ରାଙ୍ଗଲ ସର୍ବସମ ହେଲେ କି ନାହିଁ ମତେ କୁହ। କୁହରେ, ଏଇଟା ବୁଝିବାର ଅଛି, ଆଉ କିଛି ନାହିଁ। ଏଇଟା ପଢା ହେଇନଥିବ, ମୁଁ ସେଇଥିପାଇଁ କହୁଛି। ହଁ ପିଲାମାନେ?
ଆଜ୍ଞା ସାର୍।
ବୁଝିଲ ନା ନାଇଁ କୁହ? ହଁ।
ଆଜ୍ଞା ସାର୍।
ବୁଝିହେଲା ନା? କଣ କଲି ଦେଖ, ଭଲ ଧୀରେ ଧୀରେ ବୁଝାଉଛି। ଡି କୁ ଯେତିକି ମୁଁ ଏଠି ନେଲି BX, ବାହୁ ସମାନ ହେଇଗଲା ଗୋଟେ। ମତେ କୁହ, ଆଗରୁ ଦେଇଛି ଏ ବି ଇଏ ତ ସମାନ, ତାହେଲେ ଏ ଆଗରୁ ଡି ଜାଣିଛ, ସି ଜାଣିଛ, ଏଫ ସାଙ୍ଗରେ ସମାନ, ଡି ଜାଣିଛ, ଏଫ ସାଙ୍ଗରେ ସମାନ ହେଲା କି ନାହିଁ? ହଁ, ଆଉ ବି ଜାଣିଛ, ଇ ସାଙ୍ଗରେ ସମାନ। ଏବେ ମୁଁ କଣ କହିଲି ନା ପାରାଲାଲ ଲାଇନ ଟାଣିଲି, ଯୋଉ ପଏଣ୍ଟ ବାହାରିଲା BX କୁ, ସେଠୁ ଗୋଟେ ପାରାଲାଲ ଲାଇନ ଟାଣିଲି। ମତେ କୁହ, ଇଏ ଆଙ୍ଗେଲ ଇଏ ଆଙ୍ଗେଲ ସାଙ୍ଗରେ ସମାନ ହେଲା କି ନାହିଁ?
ଆଜ୍ଞା ସାର୍।
ଇଏ ଯଦି ସମାନ, ତାହେଲେ ଇଏ ଆ ସାଙ୍ଗରେ ସମାନ ହେଲା କି ନାହିଁ?
ଆଜ୍ଞା।
ସାର୍।
ତାହେଲେ ମତେ କୁହ, ଇଏ ଯଦି ପାରାଲାଲ ଲାଇନ ଅଛି ଆଉ ଇଏ ପାରାଲାଲ ଲାଇନ, ଇଏ ଛେଦକ, ଇଏ ଆଙ୍ଗେଲ ଇଏ ଆଙ୍ଗେଲ ସମାନ କି ନାହିଁ?
ଆଜ୍ଞା ସାର୍।
ଇଏ ଆଙ୍ଗେଲ ଇଏ ଆଙ୍ଗେଲ ଯଦି ସମାନ ହେଇଗଲା, ତାହେଲେ ମତେ କୁହ, ୟା ସାଙ୍ଗରେ ସମାନ ହେଲା କି ନାହିଁ କୁହ ଏଇଟା?
ଆଜ୍ଞା।
କୁହ। ତାହେଲେ ମୁଁ କଣ ଲେଖିପାରିବି ପିଲାମାନେ? BXY, ଭଲ କି ବୁଝ, BXY is ସର୍ବସମ ୱିଥ କାହା ସାଙ୍ଗରେ ପିଲାମାନେ? BXY କାହା ସାଙ୍ଗରେ? DEF କି ନାହିଁ କୁହ? ହଁ, ମୁଁ ନେଇଥିଲି BX is equal to D, ମୁଁ ଲେଖିପାରିବି BY is equal to EF ଲେଖିପାରିବି ନା ନାହିଁ କୁହ?
ଆଜ୍ଞା।
ହଁ?
ଆଜ୍ଞା ସାର୍।
ଲେଖିପାରିବି?
ଆଜ୍ଞା।
Very good. ତାହେଲେ ପୁଣି ପଳେଇବା ଆମେ କଣ?
ଆଜ୍ଞା ସାର୍।
ଓକେ, ଭେରି ଗୁଡ, କିଛି ଅସୁବିଧା ନାହିଁ। ଯିଏ ନ ବୁଝିଛ ଆଉ ଥରେ ବୁଝେଇବି। ଏବେ ବଡ ଟ୍ରାଙ୍ଗଲକୁ ପଳେଇବା। ମତେ କୁହ, AB by BX କଣ ଲେଖିପାରିବି?
DE.
AB by BX is equal to BC by BY।
DE.
BC by କଣ ଲେଖିପାରିବି? BY କି ନାହିଁ?
ଆଜ୍ଞା।
ହଁ କି ନାହିଁ ପିଲାମାନେ? ହଁ, ତାହେଲେ ମତେ କୁହ, BX ଜାଗାରେ କଣ ଲେଖିପାରିବି? DE ଲେଖିପାରିବି?
ଆଜ୍ଞା sir.
AB by DE is equal to କଣ ହେଲା? BC by BY ଜାଗାରେ କଣ ଲେଖିପାରିବି? DF।
EF।
EF, ହଁ କି ନାହିଁ? ତ ଦେଖ, AB by D is equal to AC by DF ଅଛି।
ଆଜ୍ଞା।
ଆଉ AB by D is equal to BC by EF। ତାହେଲେ ମୁଁ କଣ ଲେଖିବି finally? AB by DE is equal to AC by DF is equal to BC by EF। ବାହୁ ମାନଙ୍କର ରେସିଓ ସାଙ୍ଗରେ ସମାନ ହେଲା କି ନାହିଁ କୁହ? AB by D, AB by D, AC by DF is equal to BC by EF ହେଲା କି ନାହିଁ ପିଲାମାନେ?
ଆଜ୍ଞା sir.
ଯଦି ହେଇଗଲା, ତାହେଲେ ମତେ କୁହ, ଏଇ ଦିଟା ଟ୍ରାଙ୍ଗଲ ମୁଁ ଯୋଉଟା ନେଇଥିଲି ସିମିଲାର କି ନାହିଁ କୁହ?
ଆଜ୍ଞା ସାର୍।
ସିମିଲାର ପାଇଁ ମୁଁ କଣ କହିଥିଲି ନା ଆଇଦର ଆଙ୍ଗେଲ ଯଦି ରେସିଓ ହେଇଗଲା, ତାହେଲେ ଅଟୋମେଟିକାଲି ତ ଆଙ୍ଗେଲ ବି ହେଇଯାଏ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ହଁ କି ନାହିଁ?
ଆଜ୍ଞା ସାର୍।
ତ ଇଏ ଦିଟା ABC ଆଉ DEF triangle କଣ ହେଇଗଲା ପିଲାମାନେ?
ଆଜ୍ଞା।
ସିମିଲାର ହେଲା କି ନାହିଁ କୁହ?
ଆଜ୍ଞା ସାର୍।
କାହାର ବୁଝିବାର ଅସୁବିଧା ହେଲା କୁହ, ମୁଁ ଆକୁ ଆଉ ଥରେ ପଢେଇବି। ୱାନ୍ସ ପଳେଇଲା ପରେ ତମେ ବୁଝିପାରିବ। ବହିରେ ଏତିକି ପର୍ଯ୍ୟନ୍ତ ଦେଇଛି। ତାପରେ ସିମିଲାରଲି ଆମେ ଏମିତି ପ୍ରୁଫ କରିକି ସେମିତି ଲେଖିପାରିବା। କିନ୍ତୁ ଯଦି ତମେ ଏମିତି ଲେଖିଦବ, ମାଷ୍ଟର ଟିକେ ଖୁସି ହେଇଯିବ।
ସାର୍,
ଆଉ ଥରେ ବତେଇବି ଯଦି କୁହ।
ଫାଷ୍ଟ ଷ୍ଟେପଟା ବୁଝିହେଲା।
ଆଉ ଥରେ ବତେଇବି ଯଦି କୁହ। କୁହ ପିଲାମାନେ, କାହାର ଡାଉଟ ରହିଲା କୁହ।
ଫାଷ୍ଟ ଷ୍ଟେପଟା ବୁଝିହେଲାନି।
କୋଉଠି ଷ୍ଟେପଟା ବୁଝି ହେଲାନି କହ? ଏଇ ଷ୍ଟେପଟା?
ସାର୍।
ହଉ, ମୁଁ ଏଇଟା ଆଉଥରେ ବୁଝାଉଛି ପିଲାମାନେ, ବୁଝ ହେଲା। ପିଲାମାନେ, ଆଉଥରେ ବୁଝ। ପିଲାମାନେ, ଦୟାକରି ବୁଝ, ଶାନ୍ତିରେ ବୁଝ, କାହିଁକିନା କ୍ଲାସ କଲା ପରେ ଆଉ ବୁଝିପାରିବ ନାହିଁ ହେଲା। ଓକେ, ମୁଁ କଣ କହିଲି ପିଲାମାନେ? ଡିଇ ଯେତିକି BX ନେଲି। ଓକେ, କ୍ଲିୟର? ହୁଁ।
ଆଜ୍ଞା।
ହଁ, ତମର ରେ ଭାଇ।
ଆଜ୍ଞା ସାର୍।
ଡିଇ ଯେତିକି BX ନେଲି, ଯୋଉ ପଏଣ୍ଟ ପାଇଲି X point, ହଁ କି ନାହିଁ? AC କୁ ପାରାଲାଲ କରିକି ମୁଁ କଣ କଲି? ଲାଇନ ଟାଣିଦେଲି। Any problem? ତାକୁ ପାରାଲାଲ କରି ଲାଇନ ଟାଣିଦେଲି। ଓକେ, ଠିକ ଅଛି। ଇଏ ପାରାଲାଲ ୟାକୁ, ଇଏ ଯଦି ତାକୁ ଛେଦ କଲା, ମତେ କୁହ, ଇ ଆଙ୍ଗେଲ ଇ ଆଙ୍ଗେଲ ସାଙ୍ଗରେ ସମାନ କି ନାହିଁ?
ଆଜ୍ଞା। ଆଜ୍ଞା। ଆଜ୍ଞା ସାର୍।
ତାହେଲେ ଇ ଆଙ୍ଗେଲ ଆଉ ଇ ଆଙ୍ଗେଲ ସମାନ କି ନାହିଁ ମତେ କୁହ? ଓକେ।
ଆଜ୍ଞା।
ତାହେଲେ ମୁଁ କଣ କଲି ନା BXY ଆଉ DEF କୁ କମ୍ପେୟାର କଲି। ମୁଁ ନେଇଥିଲି BX, DE ସାଙ୍ଗରେ ସମାନ। ଇ ଆଙ୍ଗେଲ ଆଉ ଇ ଆଙ୍ଗେଲ, ଇ ଆଙ୍ଗେଲ ଆଉ ଇ ଆଙ୍ଗେଲ ସାଙ୍ଗରେ ସମାନ କି ନାହିଁ କୁହ ପିଲାମାନେ? ହୁଁ, ହଁ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ତାହେଲେ ମତେ କୁହ, ଇଏ ସର୍ବସମ ହେଲା କି ନାହିଁ କୁହ ଏଇ ଦିଟା? ହୁଁ, ଆଗେ ସର୍ବସମ ପ୍ରୁଫ କରିବ। ଇଏ ଦିଟା ଯଦି ସର୍ବସମ ହେଲେ, ତାହେଲେ ତମେ କଣ ଲେଖିବ ନା BY is equal to EF ଲେଖିଲି କି ନାହିଁ ମାନେ କୁହ ପିଲାମାନେ ଏଇଠି? ହଁ କି ନାହିଁ ପିଲାମାନେ?
ହଁ ସାର୍।
BY is equal to EF proof କଲି କି ନାହିଁ? ଫାର୍ଷ୍ଟ ରେ ମୁଁ ପ୍ରୁଫ କରିଥିଲି କଣ? BY is equal to EF proof କଲା ପରେ ତାପରେ ମୁଁ କଣ କଲି? ବଡ ଟ୍ରାଙ୍ଗେଲ ଲେଖିଲି AB by BX, AB by BX ଦେଖାଯାଉଛି? AB by BX is equal to BC by BY କି ନାହିଁ ଲେଖିଲି?
ଆଜ୍ଞା।
ହଁ।
ଆଜ୍ଞା।
ତ BX ଜାଗାରେ ମୁଁ କଣ ଲେଖିପାରିବି? D। BX ଟା D ନେଇଥିଲି ନା, ହଁ କି ନାହିଁ? BY ଜାଗାରେ କଣ ନେବି? EF କି ନାହିଁ? ଲେଖିପାରିବି ଏଇଟା AB by D is equal to BC by EF। ହଁ ପିଲାମାନେ?
ଆଜ୍ଞା ସାର୍।
ତ ଆଗରୁ ଦେଖ, ମୁଁ ପ୍ରୁଫ କରିଥିଲି AB by D is equal to AC by DF। ଯଦି ମିଶେଇ ଦେଲି, ମତେ କଣ ମିଳିଲା? AB by D is equal to AC by DF is equal to BC by EF କି ନାହିଁ କୁହ? ହେଲା କି ନାହିଁ? ହଁ।
ଆଜ୍ଞା।
ମାନେ କଣ? ୟାର AB ତାର D, ୟାର AB ତାର D is equal to AC by DF is equal to BC by EF ହେଇଗଲା। ମାନେ କଣ? ଏ ଦିଟା ତ୍ରିଭୁଜ କଣ ହେଲେ? ସିମିଲାର ହେଲେ। ବୁଝିଲା ନା ନାଇଁ କୁହ? This is important.
ଆଜ୍ଞା ସାର୍।
ଯଦି ଏଇଟା ଟିକେ ଲେଖିଦବ, ସେ ଖୁସି ହେଇଯିବ। ନ ଲେଖିଦେଲେ କିଛି ଫାଇଦା ନାହିଁ।
ଆଜ୍ଞା ସାର୍।
ତ ଷ୍ଟେପ 1 କଣ ମୁଁ କହିଲି ନା ଗୋଟିଏ ବାହୁ ନବ, ସେତିକି ବାହୁକୁ କାଟିବ, ଆଉ ଇଏ ଆକୁ ସର୍ବସମ କରିବ। ତମେ ନେଇଛ ଏଇଟା ଆ ସାଙ୍ଗରେ ସମାନ, ପ୍ରୁଫ କରିବ AY is equal to DF। ବୁଝିହେଲା କି ନାହିଁ? AY is equal to DF ହେଲା କି ନାହିଁ?
ଆଜ୍ଞା।
ପିଲାମାନେ? ହଁ, ତାପରେ ବହି ଲେଖିଦବ AB by AX is equal to AC by AY, ହଁ କି ନାହିଁ? ତ AB by AX ଜାଗାରେ କଣ ଲେଖିଲ? D AC by DF, AC by DF ଲେଖିଦେଲ କି ନାହିଁ? କ୍ଲିୟର ହେଲା କି ନାହିଁ? ହଁ।
ଆଜ୍ଞା ସାର୍।
ତ ସେକେଣ୍ଡ ଷ୍ଟେପ ରେ କଣ କଲ ନା ସେଇ ଡି କୁ ଆମର ଏଠୁ ତଳୁ ନେଇଗଲି। ତାପରେ ମୁଁ ତାକୁ ପାରାଲାଲ ଟାଣିଦେଲି। ତାପରେ ମୁଁ ଆକୁ ଆ ସାଙ୍ଗରେ କଣ କଲି ନା ସର୍ବସମ ପ୍ରୁଫ କଲି। ତ ଏଠି କଣ ପ୍ରୁଫ କଲି ନା BY is equal to EF ହେଲା କି ନାହିଁ? ତାପରେ ଲେଖିଦେଲି। ଆପଣ ଦୟାକରି ଘୋଷିବ ନାହିଁ। କିଏ ବୁଝିଗଲ ଭଲ କଥା, ଯିଏ ନ ବୁଝିଗଲ ମତେ କୁହ, ଆଉ ଥରେ ବୁଝେଇବି, ନହେଲେ ଯିବା କୋଶ୍ଚିନ୍ କରିବା ପାଇଁ, ନହେଲେ ମୁଣ୍ଡ ଜଳିଯିବ ତମର।
ଆଜ୍ଞା ସାର୍। ଆଜ୍ଞା ସାର୍।
ଯଦି କହିବ ତାହେଲେ ମୁଁ ଲିଭେଇକି ଆଉ ଥରେ ବୁଝେଇବି।
ସାର୍, ଆଉ ଥରେ।
କିଏ ନା କହଲ ଭାଇ? ହୁଁ? କହ ରେ ଭାଇ, ନାଁଟା କହ। ଆରେ ନାଁଟା କହିଦେ।
ସାର୍। ସିଦ୍ଧି। ସାର୍।
ଆଁ?
ସିଦ୍ଧି ସାର୍, ଗୋଟେ ଅର୍ଜେଣ୍ଟ କଲ୍ ଆସିଥିଲା।
ସିଦ୍ଧି? ଅର୍ଜେଣ୍ଟ କଲ୍ ଆଇଲା?
ଆଜ୍ଞା ସାର୍।
ହଉ, ଠିକ ଅଛି। ଲିଭେଇକି ପଢେଇବି ନା କଣ କୁହ? କେତେ ଜଣ କହୁଛ ମୁଁ ପୁରା ଲିଭେଇକି ପଢେଇବି କହିଲି? ଅର୍ଜେଣ୍ଟ କୋଉଟା ଇମ୍ପୋର୍ଟାଣ୍ଟ, ବୁଝିଲେ କି ନାଇଁ?
ସାର୍, ସେମିତି ବୁଝିଯିବି।
ହଉ, 2 ସେକେଣ୍ଡ ପଢ ହେଲା। ନା, ଭିଡିଓ କଥା ନୁହଁ, ମୁଁ ତ କରିଦଉଛି ହେଲା। କୁହ, କହିବି ନା ନାଇଁ କୁହ, ଆଉ ଥରେ କୁହ ପିଲାମାନେ।
ସାର୍, ପଢାନ୍ତୁ ଆଉଥରେ।
ଆଜ୍ଞା ସାର୍, ତାକୁ ଆଉ ଥରେ ବୁଝେଇ ଦିଅନ୍ତୁ।
ହଉ, ସମସ୍ତେ ବୁଝିଗଲ, ଠିକ ଅଛି। ଲିଭେଇ ଦଉଛି ଆଁ?
ଆଜ୍ଞା।
ହଉ, ଆଜି ତମେ ମତେ ଏମିତି ହଇରାଣ କରିବ, ଠିକ ଅଛି। ହଉ, ଆଜି ଏଇ କଥାରେ ଗୋଟେ ଗପ ହେଇଯାଉ ନା କଣ ଆଁ? ପିଲାମାନେ?
ଆଜ୍ଞା ସାର୍।
ସିଦ୍ଧି, ହଉ ଠିକ ଅଛି। ସିଦ୍ଧି, ମତେ କହ। ଚାଲ ଏବେ ଟିକେ ରେଷ୍ଟ ନେଇଯାଅ, ତାପରେ ପଢିବା। କାହିଁକିନା ଯିଏ ପଢିବା କଥା ସେ ରହୁଛନ୍ତି, ବାକି ତ ସିଏ କହୁଛନ୍ତି ମୁଁ ସମଝ ଗୟା। ଠିକ ଅଛି କି ନାହିଁ? ମତେ କହ, ଯଦି ଘର ପୋଡି ଯାଉଥିବ ହେଲା, କଣ ହେଲା ପିଲାମାନେ?
ଘର ପୋଡି ଯାଉଥିବ।
ଘର ପୋଡି ଯାଉଥିବ, ଆଉ ଯଦି ବାପାଙ୍କର ଗୋଟେ ମେଡିକାଲ କେସ୍ ହେଲା, ତମେ କୋଉଟା କଣ କରିବ?
ବାପାଙ୍କର ମେଡିକାଲ କେସ୍ ଟା।
Medical class.
Very good. ତ ତମେ ଫାଦର କୁ ଦେଖିଲ, ଘରକୁ ଛାଡିଦେଲ ନା କଣ ଆଁ?
ଆଜ୍ଞା ସାର୍।
ଓକେ, ଭେରି ଗୁଡ। ତମେ ମତେ କୁହ, ଘର ପୋଡି ଯାଉଥିବ, ଠିକ ଅଛି କି ନାହିଁ? ଓକେ।
ଆଜ୍ଞା।
ଓକେ, ଆଉ ତୁମ ସାଇକେଲ ଟା ଜଣେ ନେଇଯାଉଥିବ, ତାହେଲେ ତମେ କଣ କରିବ?
ଘରଟାକୁ ଦେଖିବ।
ଘରଟାକୁ ଦେଖ।
କଣ ପାଇଁ? ଘର ତ ଦି ପଟରେ ପୋଡୁଥିଲା, ତମେ ବେଳେ ବାପାକୁ ଦେଖିଲ, ଆକୁ ଦେଖିଲ, ତ ଇଏ କଣ ପ୍ରୋବ୍ଲେମ କରୁଥିଲା?
ଆ ତୁଳନାରେ ଆ ମୂଲ୍ୟ ଅଧିକ, ଆ ମୂଲ୍ୟ କମ।
Very good. ତ ଏଠି କଣ କହନ୍ତି? ଇଂଲିଶ ୱାର୍ଡ ଆସିଲା ପ୍ରାୟୋରିଟି। କଣ କହନ୍ତି ପିଲାମାନେ?
ପ୍ରାୟୋରିଟି।
ପ୍ରାୟୋରିଟି। ଠିକ ଅଛି, ଟିକେ ଦେଇଦେଲେ ମୁଁ କାଟିଦେବି। ତ ତୁମେ ଡିସାଇଡ କରିବ ପ୍ରାୟୋରିଟି କୋଉଟା ହେଲା। ତମର ଇମ୍ପୋର୍ଟାଣ୍ଟ କଲ୍ ଟା ପ୍ରାୟୋରିଟି ନା କ୍ଲାସ ଟା ପ୍ରାୟୋରିଟି ହେଲା, ଠିକ ଅଛି? ଓକେ।
ଆଜ୍ଞା।
ଆଉ ତୁମର ବେଷ୍ଟ ଫ୍ରେଣ୍ଡ ପ୍ରାୟୋରିଟି ନା ପାଠ ପଢା ପ୍ରାୟୋରିଟି, ବୁଝିଲ କି ନାଇଁ?
ଆଜ୍ଞା।
ଓକେ, ଯୋଉମାନେ ବେଷ୍ଟ ଫ୍ରେଣ୍ଡ ରେ ସମୟ ନଷ୍ଟ କରନ୍ତି, ତାଙ୍କ ପାଠ ବହୁତ ଭଲ ଭାବରେ ଖୁସି କରିଦିଏ। ତ ଏଇଟା ଗୋଟେ ଛୋଟ ନୀତିବାଣୀ ଥିଲା ଏଇଆ କି ଯଦି ତୁମ ପାଖରେ ଦି ଚାରିଟା ଜିନିଷ ହବ, ଡେଫିନେଟଲି ହବ ହେଲା, ଘରେ ହବ, ବାହାରେ ହବ, ଦେହ ଖରାପ ହବ, ପାଠ ପଢିବା ପାଇଁ ନଥିବ, ତ ତୁମକୁ କଣ କରିବାକୁ ପଡିବ ନା ଇଣ୍ଟେଲିଜେଣ୍ଟଲି ତୁମ ନିଜ ପ୍ରାୟୋରିଟିକୁ ଚେକ୍ କରିବାକୁ ପଡିବ ହେଲା। ଠିକ ଅଛି?
ଆଜ୍ଞା।
ଠିକ ଅଛି।
ଆଜ୍ଞା।
ଓକେ, don't worry. ମୁଁ ଉପପାଦ୍ୟ 4 ଆଉ ଥରେ ପଢଉଛି, ଟିକେ ଭଲକି ବୁଝ। ତ ସିଏ କଣ କହିଲା? ଦିଟା ଟ୍ରାଙ୍ଗେଲ ଅଛି ପିଲାମାନେ, ସବୁ ବୁଲେଇ ଦଉଛି ହେଲା, ଠିକ ଅଛି? ଓକେ ପିଲାମାନେ?
ଆଜ୍ଞା ସାର୍।
ଭଲ କି ବୁଝ, ଦିଥର ପଢେଇଲେ ବି ଭଲ ହବ ହେଲା, ଠିକ ଅଛି କି ନାଇଁ? ହେଲା, ତ ଏବେ ଭଲ କି ବୁଝ, କିଛି ଅସୁବିଧା ନାହିଁ। ଏବେ କ୍ୱେଶ୍ଚନ ଆଉ ଥରେ କରେଇବି। ହଁ, ତ ମତେ କୁହ, ସେ କହିଲା ତ ତୁମର ଗୋଟେ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ କୋଣ ସହ ସର୍ବସମ। ଯଦି ସର୍ବସମ, ତାହେଲେ ମତେ କୁହ A is equal to D, B is equal to E, C is equal to F ହେଲା କି ନାଇଁ କୁହ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଦେଇଛି, ହେଲା କି ନାଇଁ? ଠିକ ଅଛି, ଠିକ ଅଛି। ତ ମୁଁ ତୁମକୁ କହିଲି, ଯଦି ଦିଟା ଟ୍ରାଙ୍ଗେଲ କଣ ହବ, ସିମିଲାର ହବ, ତାହେଲେ ମତେ କଣ କରିବାର ଅଛି ପିଲାମାନେ? ଆଙ୍ଗେଲ କେସ୍ କରିବାର ଅଛି, ନହେଲେ କଣ କରିବାର ଅଛି? ସାଇଡ ର ରେସିଓ କରିବାର ଅଛି ପ୍ରୁଫ, ହଁ କି ନାଇଁ?
ଆଜ୍ଞା।
ଯୋଉଟା ଗୋଟେ ପ୍ରୁଫ କଲେ ହେଇଯିବ କି ନାଇଁ କହିଥିଲି? ହଁ, ଠିକ ଅଛି କି ନାଇଁ?
ଆଜ୍ଞା ସାର୍।
ତ ମୁଁ ଏଠି କଣ କରିବି ନା ସାଇଡ ର ପ୍ରୁଫ କରିବି, ତାହେଲେ ତମେ ଜାଣିଯିବ ଆଙ୍ଗେଲ ବି ଅଟୋମେଟିକ ହବ। ଦେଇ ଦେଇଛି ତ ସାଇଡ ପ୍ରୁଫ କରିଦେଲେ ମୋର ହେଇଯିବ। ଏବେ ଦେଖ ପିଲାମାନେ, ଠିକ ଅଛି? ଓକେ, ଏବେ ଟିକେ ସ୍ପିଡ କରିବା, ହଁ।
ଆଜ୍ଞା ସାର୍।
ତ ତୁମର ଦିଟା କେସ୍ ହେଇପାରେ। ଗୋଟେ କଣ ହେଇପାରେ? A C is greater than A B C ନା? ଆଉ ଏଠି ବି କେମିତି ହେଇଗଲା? A B C is equal to D E F. ହଁ, ଗ୍ରେଟର ଦାନ ଫେଟର ଦାନ ତମେ ପରେ କରିବ, ଠିକ ଅଛି? ମୁଁ ଏବେ କରିଦଉଛି, ଦିଟା ସିନାରିଓ କରିଦଉଛି। ତାରି ଭିତରେ ମୁଁ ସେଇଟାକୁ ଜିନିଷଟାକୁ ପୁରେଇ ଦଉଛି ହେଲା। ଏଇଟା ହେଲା ଏ ବି ସି, ଇଏ ହେଲା ଏକ୍ସ ୱାଇ, ଇଏ ହେଲା ଏକ୍ସ ୱାଇ, ଦେଖାଯାଉଛି? ଓକେ ପିଲାମାନେ?
ଆଜ୍ଞା।
ହଁ, ଓକେ। ଏକ୍ସ ୱାଇ ର କିଛି କାମ ନାହିଁ। ଭଲ ହୁଏ ସବୁବେଳେ ଯେତେବେଳେ ତମେ ରିପିଟ କରିବ ନା, ଜିନିଷଟା ଭଲ ହିଁ ହୁଏ ହେଲା। Don't worry କି ସମୟ ନଷ୍ଟ ହେଲା ବୋଲିକି। ମୁଁ କଣ କଲି, ନେଇଗଲି DE is equal to AX ହେଲା, କ୍ଲିୟର? ଲେଖି ଦଉଛି ହେଲା। DE is equal to AX ନେଇଗଲି ପିଲାମାନେ।
ଆଜ୍ଞା ସାର୍, ଆଜ୍ଞା।
D is equal to X ନେଇଗଲେ। ଏବେ ମତେ କୁହ, ମୋର ଗିଭେନ ଅଛି B is equal to E, okay? ମତେ କୁହ B is equal to X କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା sir.
B is equal to E, ତ B is equal to X କାହିଁକି ନା ଇଏ ପାରାଲାଲ, ଇଏ କଟ୍ କରୁଛି ତାକୁ, ହଁ କି ନାହିଁ?
ଆଜ୍ଞା।
ଏବେ ମତେ କୁହ, ଦେଇଛି C is equal to F, C ଦେଇଛି F ସାଙ୍ଗରେ ସମାନ। ମତେ କୁହ C ଟା Y ସାଙ୍ଗରେ ସମାନ କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତାହେଲେ ମତେ କୁହ, ଏଇ ଯୋଉ ଦିଟା ଟ୍ରାଙ୍ଗେଲ ହେଲା, ତାର ଗୋଟିଏ ସାଇଡ ସମାନ, ଦିଟା ଆଙ୍ଗେଲ ସମାନ, ତାହେଲେ ଇଏ ସର୍ବସମ ହେଲେ କି ନାହିଁ କୁହ?
ଆଜ୍ଞା ସାର୍।
X Y D F।
ठीक है।
ହେଲା କି ନାହିଁ ପିଲାମାନେ?
समझ गया।
ହଁ?
समझ गया, ठीक है।
ଆରେ ବାବୁ, କିଏ ରେ?
समझ गया। ठीक है।
ହ୍ୟାଲୋ ପିଲା ରେ।
समझ गया, समझ गया।
ଆରେ ନା କଣ କରେ?
ठीक है।
ଆରେ ସେମିତି କିଛି ମଜା ନାହିଁ, କିଛି ଫାଇଦା ନାହିଁ।
समझ गया।
ନା କହ, ମୁଁ ଭଲ କଥା କହିବି, କହ।
ठीक है, ठीक है, समझ गया, ठीक है।
ଆଦିତ୍ୟ।
ହୁଁ।
ଆଦିତ୍ୟ।
ଆଦିତ୍ୟ।
ନାଇଁ, ସେ ଆଦିତ୍ୟ ହଉ ଯିଏ ହଉ, ସେ କଥା ହଉଛି କଣ ଜାଣିଛ?
समझ गया।
ଏଟା ସଂସ୍କାରର ଅଭାବ।
ठीक है। समझ गया, समझ गया।
ସଂସ୍କାରର ଅଭାବ, ବୁଝିପାରୁଛ କି ନାଇଁ? ପିଲାଙ୍କର ଗତି କେତେ ମୁଁ ଜାଣିଛି, ହେଲା କି ନାଇଁ? ହେଲା କି ନାଇଁ? ଏଇଠୁ ଜାଣିପାରିବ ବାପା ମାଙ୍କର ସଂସ୍କାର କେତେ, କେମିତି ବାହାଘର ହେଇଛି, କୋଉ ପରିସ୍ଥିତିରେ ହେଇଛି, ମୁଁ ପ୍ରେଡିକ୍ଟ କରିଦେବି।
ठीक है।
ଓକେ, ଠିକ ଅଛି, ତୁ ଏମିତି ବଦମାସି କରୁଥା, କିଛି ଅସୁବିଧା ନାହିଁ, ମତେ ପଢିବାକୁ ଦେ, ହେଲା? ଠିକ ଅଛି, ଓକେ।
समझ गया, समझ गया।
ରିମୁଭ କରିଦେଲା ରେ କିଏ?
ठीक है, समझ गया।
ପାଠ ପଢିବାର ଅଛି, ହେଲା କି? ହଁ ହଁ, ଏମିତି ଆର ବର୍ଷ ବି ଆସିକି ହଇରାଣ କରୁଥିଲେ, ହେଲା କି ନାଇଁ? ଏମିତି ଆର ବର୍ଷ ବି ଆସିକି ହଇରାଣ କରୁଥିଲେ, ଭାବୁଥିଲେ ଆମେ ସବୁ ହିରୋ।
ଚାଟ୍ ବି ଖରାପ କରୁଛନ୍ତି।
ନାଇଁ ନାଇଁ, କିଛି ଅସୁବିଧା ନାହିଁ, ସେମାନେ ଶୁଣ।
ठीक है, समझ गया।
ହଁ।
ठीक है।
ସାର୍, ଆପଣ ପଢନ୍ତୁ।
समझ गया, ठीक है।
ଠିକ ଅଛି, ଠିକ ହଉ, ଠିକ ଅଛି, କିଛି ଅସୁବିଧା ନାହିଁ। ହ୍ୟାକର ଫ୍ୟାକର କିଛି ନାହିଁ, ହେଲା? ତୁମେ ମାନେ ନିଜକୁ ଯାହା ଭାବୁଛ ଭାବୁଥାଅ, କିଛି ପ୍ରୋବ୍ଲେମ ନାହିଁ, ହେଲା? ଠିକ ଅଛି।
ହ୍ୟାକର ତ ପଳେଇ ଆସିଛି।
କଣଟା?
Sir, hacker.
ହେଇଗଲା, ମୋଦି ଲେଖିଦେଲେ ମୋଦି ହେଇଯିବ?
ସାର୍।
କଣ ହେଲା?
ଆଉ ଜଣେ ଅଛନ୍ତି ସାର୍। ସାର୍।
କିଏ ଅଛି? ହୁଁ।
Redmi 9 Pro.
Redmi 9 Pro.
Sir, ସେ SMS କରୁଛନ୍ତି।
ହଉ, ଠିକ ଅଛି, କିଛି ଅସୁବିଧା ନାହିଁ। ସେ ତାଙ୍କ ରାସ୍ତାରେ ସେମାନଙ୍କର ଟାଇମ, କିଛି ପ୍ରୋବ୍ଲେମ ନାହିଁ, ହେଲା?
ଆପଣ ପଢାନ୍ତୁ।
ଠିକ ଅଛି, ହଁ ହଁ, କିଛି ଅସୁବିଧା ନାହିଁ। ଏବେ ପଢ, ହେଲା? ସେ ତାର ଆସିକି କହୁଥାଉ, କିଛି ପ୍ରୋବ୍ଲେମ। ତାର ସମୟ ବର୍ବାଦ କରିବାର ଅଛି, ସେ ଆସିବ କରିବ। ଠିକ ଅଛି, ନୋ ପ୍ରୋବ୍ଲେମ। ଓକେ, ଦେଖ ପିଲାମାନେ, ମୁଁ କଣ କହିଲି ପିଲାମାନେ? ଏକ୍ସ ୱାଇ ଆଉ ଡି ଏଫ ସର୍ବସମ ହେଲା କି ନାହିଁ କୁହ ଫାଷ୍ଟ।
ଆଜ୍ଞା ସାର୍।
ଯଦି ମୁଁ ନେଇଥିଲି ଏ ଏକ୍ସ, ହେଲା କି ନାହିଁ, is equal to DE, ତ ମୁଁ ଏଠି କଣ କହିଲି ପିଲାମାନେ? AY is equal to DF କି ନାହିଁ କୁହ?
ଆଜ୍ଞା।
ଜ୍ଞାନ ବହୁତ ଅଛି, ହେଲା କି ନାହିଁ? ଜ୍ଞାନ ନିଅ ଆଉ ତାକୁ କଣ କର, ବିନମ୍ରତାର ସହ ରୁହ, ହେଲା? ତୁମେ ଯେତେ ଜାଣିଥିବ ପାଠ ନା, ତାଠାରୁ ଅଧିକା ପାଠ ଜାଣିଲା ଭଳିଆ ଲୋକ ଅଛନ୍ତି, ହେଲା କି? କିଛି ଅସୁବିଧା ନାହିଁ। ସେଥିପାଇଁ ଏତେ ଟେନସନ ନବା ଦରକାର ନାହିଁ, ହେଲା? ତ AY is equal to କେତେ ହେଲା ପିଲାମାନେ? DF ହେଲା କି ନାହିଁ ମତେ କୁହ? This is equal to this ହେଲା କି ନାହିଁ କୁହ? ହୁଁ, ହେଲା କି ନାହିଁ? Okay, very good. ଭଲ କି ଦେଖ, ବୁଝିଯାଅ ଏଇଟାକୁ, ନହେଲେ ଆମେ ଟିକେ ସ୍ଲୋ ହେଇଗଲେ କିଛି ଅସୁବିଧା ନାହିଁ। ନା ହ୍ୟାକର ଲେଖିଦେଲେ କି ହେଇଯିବ ନା? ଏବେ ମତେ କୁହ, ବଡ ଟ୍ରାଙ୍ଗେଲ ମୁଁ ଯଦି AB by AX is equal to AC by AY ଲେଖିପାରିବି ନାହିଁ ପିଲାମାନେ କୁହ?
ଆଜ୍ଞା ସାର୍।
ତାହେଲେ ମୁଁ କଣ ଲେଖିପାରିବି ନା AB by AX ଜାଗାରେ କଣ ଲେଖିପାରିବି?
ଆଜ୍ଞା ସାର୍।
DE ଲେଖିପାରିବି ନାହିଁ କୁହ?
ଆଜ୍ଞା
Is equal to AC by କଣ ଲେଖିପାରିବି କୁହ? DF ଲେଖିପାରିବି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଓକେ, ଭେରି ଗୁଡ, ଠିକ ଅଛି, କିଛି ଅସୁବିଧା ନାହିଁ। ତ ଏବେ ଟ୍ରାଙ୍ଗେଲ କୁ କଣ କଲି ନା ସେକେଣ୍ଡ କେସ୍ ନେଲି, DE is equal to BX ନେଲି, ହେଲା? କଣ ନେଲି ପିଲାମାନେ?
DE is equal to
is equal to BX, ହେଲା? ଠିକ ଅଛି, ଓକେ। ତ ଆଗେ ନେଇଥିଲି DE is equal to AX, ଏବେ DE is equal to BX ନେଲି, ହେଲା? ଏବେ ମତେ କୁହ ପିଲାମାନେ, ଇଏ ଯଦି ପାରାଲାଲ ଅଛି, ମତେ କୁହ ଏ ଆଙ୍ଗେଲ ଟା ଆ ସାଙ୍ଗରେ ସମାନ କି ନାହିଁ?
D.
ଆଜ୍ଞା।
ଆଜ୍ଞା।
Value of D.
କି ନାହିଁ? ହଁ।
What is the value of D?
କଣଟା?
Value of DE.
BE?
DE, DE, value of DE.
କିଏ ନାହିଁ ଭାବି।
D anything, no problem, okay?
Okay.
D any length, no problem, huh? Okay. DE is equal to ମୁଁ ନେଇଗଲି BX, ହେଲା? ଠିକ ଅଛି, okay.
Oh, we will take DE as a BX.
ପିଲାମାନେ। ହଁ।
We will take DE as BX.
Yes, D is equal to BX you can take, no problem.
Okay.
Okay, ଠିକ ଅଛି। ତ ଦେଖ ପିଲାମାନେ, ତାହେଲେ ଏ ତାକୁ କଣ ହେଲା ପିଲାମାନେ? ପାରାଲାଲ କି ନାହିଁ? ହୁଁ। XY is parallel to AC ନେଲି କି ନାହିଁ?
ଆଜ୍ଞା sir.
ହଁ, ତ this angle is equal to this angle କି ନାହିଁ? ଓକେ।
ଆଜ୍ଞା।
ଏ ଆଙ୍ଗେଲ ଟା ଆ ସାଙ୍ଗରେ ସମାନ ହେଲା କି ନାହିଁ କୁହ? ହୁଁ।
ଆଜ୍ଞା।
ଆଜ୍ଞା ସାର୍।
ତ ମତେ କୁହ, ମୋର ଏପଟେ ଥିଲା DE କଣ F, okay, DEF ଥିଲା। ଏବେ ମତେ କୁହ, DEF ଆଉ BXY ସର୍ବସମ କି ନାହିଁ କୁହ?
ଆଜ୍ଞା।
ମୁଁ ନେଇଥିଲି BX is equal to DE, ହଁ କି ନାହିଁ ପିଲାମାନେ? ତାହେଲେ ମତେ ଏ ଆଙ୍ଗେଲ ଟା ଏହା ସାଙ୍ଗରେ ସମାନ ହେଲା, ଏଇ ଦିଟା ସର୍ବସମ ହେଇଗଲେ କି ନାହିଁ? ତ ମୁଁ ଏଠୁ ଲେଖିପାରିବି BY is equal to EF ଲେଖିପାରିବି ନାହିଁ ପିଲାମାନେ କୁହ?
ଆଜ୍ଞା sir.
BY is equal to EF ଲେଖିପାରିବି ନାହିଁ କୁହ? ସର୍ବସମ ହେଇଗଲା। ଓକେ, ତ ଏବେ ଯିବା ଟ୍ରାଙ୍ଗେଲ କୁ, ହେଲା? ତ ମୁଁ ଲେଖିବି କେତେ? AB by BX। କଣ ଲେଖିବି ପିଲାମାନେ?
B by B.
BX.
AB by BX is equal to BC by କେତେ?
BC by BY.
BY।
BY.
ତ ଆକୁ ମୁଁ ଲେଖିପାରିବି AB by BX ଜାଗାରେ କଣ ଲେଖିପାରିବି ପିଲାମାନେ କୁହ? DE ଲେଖିପାରିବି କି ନାହିଁ?
DE.
Is equal to BC by BY ଜାଗାରେ କଣ ଲେଖିବି ପିଲାମାନେ?
E.
ହଁ।
E.
EF.
E.
Very good.
F.
EF। ତ ମତେ ଦେଖ, AB by DE is equal to ଆଗରୁ ମିଳୁଛି AC by DF। ଏବେ ପ୍ରୁଭ କଲେ AB by DE is equal to BC by EF। ମିଳିଲା କି ନାହିଁ ପିଲାମାନେ କୁହ? ହଁ।
ଆଜ୍ଞା ସାର୍।
ତ AB by DE ମାନେ କଣ ହେଲା? ୟାର AB, ୟାର DE ratio is equal to AC by DF is equal to BC by EF। BC by EF ତମର ବାହୁର ରେସିଓ ସାଙ୍ଗରେ ସମାନ ହେଲା କି ନାହିଁ ପିଲାମାନେ କୁହ? ସବୁ ବାହୁର, ହଁ, ଠିକ ଅଛି କି ନାହିଁ ପିଲାମାନେ? ହଁ।
ଆଜ୍ଞା ସାର୍।
ମୁଁ ଲେଖିଦେଲି କଣ? AB by DE is equal to BC by EF is equal to AC by DF ହେଲା। ବୁଝିଲେ କି ନାହିଁ? ତ ବାହୁର ରେସିଓ ମାନେ କଣ ପିଲାମାନେ?
ଆଜ୍ଞା।
ସିମିଲାର, ହଁ କି ନାହିଁ? ଓକେ, ତ ମୁଁ କହିଥିଲି ଦିଟା ଯଦି ଟ୍ରାଙ୍ଗଲ ଥିବ, ହେଲା କି ନାହିଁ, ଯଦି ତାର ଆଙ୍ଗେଲ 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 ସର୍ବସମ ଅଛନ୍ତି, ତାହେଲେ ଅଟୋମେଟିକାଲି ତାର ବାହୁର ରେସିଓ ସେମ ହବ କି ନାହିଁ? ଆଉ ଯଦି ବାହୁର ରେସିଓ ସେମ ହବ, ତାହେଲେ ସେମାନେ ସର୍ବସମ ହେବେ କି ନାହିଁ କୁହ? ସର୍ବମୁଖ ସିମିଲାର ହେବେ କି ନାହିଁ କୁହ?
ଆଜ୍ଞା।
ନା ନାଇଁ କୁହ? ବୁଝିଲ ନା ନାଇଁ କୁହ?
Work.
ଆଁ? ଯଦି ୟାକୁ ବୁଝିଲ, ଶୁଣ, ଯଦି ୟାକୁ ବୁଝିଲ, ଦୟା କରିକି ୟାକୁ ଥରେ ଲେଖି ମତେ ପଠେଇବ, ମୁଁ ଜାଣିବି ମୋ ପରିଶ୍ରମ ଟିକେ ସଫଳ ହେଲା। ଓକେ?
ଆଜ୍ଞା ସାର୍।
କହିଲେ ନାହିଁ, ତମେ ମାନେ ଆକୁ ଭଲେଇକି ଲେଖିବ, ବୁଝିବ। ମୁଁ ଜାଣିଛି ବୁଝିବାର ବି ଅସୁବିଧା ହୁଏ, ଚେଷ୍ଟା କରିବ ଯାଇ ପଢିବା ପାଇଁ, ହେଲା? ଠିକ ଅଛି? okay.
Excuse me, sir.
ହଁ।
May I leave now? I have some personal work.
ठीक है, समझ गया।
Okay, you can leave, no problem.
समझ गया।
May I know your name? Hello? Hello?
Yes, sir. Yes, sir.
What is your name?
My name is Mani.
Mani, you are from Board of Secondary Education, Odisha or somewhere else?
Yes.
You are from Board of Secondary Education, huh?
Yes.
So you know in Odia?
No. I know English.
No, if you are in Board of Secondary Education, you should know Odia, na? What is your third language?
What?
What is your third language?
I actually I am living in I am My birthplace is Bihar.
समझ गया। ठीक है, समझ गया। ठीक है। ठीक है, समझ गया। समझ गया।
Hello?
ठीक है।
My birthplace is Bihar.
ठीक है, समझ गया, ठीक है।
Okay, your birthplace is Bihar. You are now in Odisha, huh?
ठीक है, समझ गया।
Yes.
ठीक है।
Okay, we are happy that you are in our class.
ठीक है।
Welcome to STMS. See you next class.
ठीक है।
Okay.
समझ गया।
Okay, thank you.
ठीक है। ठीक है।
Okay, thank you, thank you.
ठीक है, समझ गया।
Okay, चलो चलो, ନେକ୍ସଟ କ୍ଲାସ ହେଲା। ଠିକ ଅଛି ପିଲାମାନେ, କଣ ବୁଝିଲ କୁହ ଏପର୍ଯ୍ୟନ୍ତ କୁହ।
समझ गया। हाँ, समझ गया, ठीक है, ठीक है, समझ गया।
ପିଲାମାନେ?
ठीक है।
ସାର୍, ଏଇ ଛୁଆଟିକୁ କାଢନ୍ତୁ ଖାଲି। ଏ ସାର୍ ସମଜ
ठीक है, समझ गया।
ସେ କହୁ, ମୁଁ ତାକୁ ରଖିଛି ସେଥିପାଇଁ।
ସମଜ
ସାର୍ ବ୍ୟାନ୍।
ନା ଶୁଣ।
ठीक है।
ଶୁଣ।
समझ गया।
ଆଜ୍ଞା ସାର୍।
ଗୋଟେ ପିଲାକୁ କାଢିଦେଲେ ତ ସରିଗଲା। ଶୁଣ ଶୁଣ, ମୁଁ କାହିଁକି ତାକୁ କାଢେନି? ଏମିତି ବହୁତ ପିଲାଙ୍କ ସାଙ୍ଗରେ ମୋର ଅଛି interaction।
ठीक है, समझ गया। समझ गया, समझ गया। ठीक है।
ଶୁଣ, ମୁଁ କହୁଛି ଶୁଣ।
ଏତେ ଜିନିଷ।
ମୋ କଥା ଶୁଣ, ଆରେ ମୋ କଥା ଶୁଣ।
ଆଜ୍ଞା ସାର୍, କୁହନ୍ତୁ।
ସେ କଣ କରିବ ଯାଇକି, ଶୁଣ, ମୋ କଥା ଶୁଣ, ହେଲା?
ସାର୍, ଟିକେ ସାଉଣ୍ଡ କମ ଆସୁଛି।
ସେ ଆ ପରେ ଯାଇକି ହଁ, ସେ କହୁଥାଉ, କିଛି ପ୍ରୋବ୍ଲେମ ହେଲା, ଠିକ ଅଛି, don't worry, ହେଲା?
समझ गया, समझ गया। सब समझ गया। ठीक है। ठीक है। ठीक है।
ତ ସେ କଣ କରିବ ତାପରେ ଯାଇକି କହିବ, କଣ କହିବ କହିଲେ ସାଙ୍ଗମାନଙ୍କୁ, ମୁଁ ଯାଇଥିଲି, ମୁଁ ଗୋଟେ କ୍ଲାସରେ ହଇରାଣ କଲି, ଏକ୍ସେଟ୍ରା କଲି, ତା ନିଜର ବଡ ଗାରିମା ଗାଇବ, ବୁଝିପାରୁଛ କି ନା?
ठीक है, ठीक है, ठीक है। ठीक है। समझ गया। समझ गया। समझ गया, ठीक है।
ଆଉ ଥରେ ସେ କଣ କରିବ, ତା ସମୟଟା ନଷ୍ଟ କରିବ।
ठीक है, समझ गया।
ବୁଝିଲେ କି ନା? ମୁଁ ସେଥିପାଇଁ ତାକୁ କିଛି କହୁନି।
ठीक है।
ଆଜ୍ଞା ସାର୍।
ଓକେ, ଯିଏ ତଳ ଆଡକୁ ଯିବାର ଥିବ ନା, ତାକୁ ଛାଡିଦବ, ତାକୁ କେବେ ଅଟକେଇବନି।
ठीक है। ठीक है, समझ गया।
ହେଲା କି ନା? Okay.
ଆଜ୍ଞା।
Okay, thank you, no problem.
ठीक है।
ତ ଆମେ ମାନେ କଣ ପଢିଲେ ମୁଁ ଖାଲି ଟିକେ କହିଦଉଛି, ହେଲା?
ସାର୍, ଆପଣଙ୍କ ଭଏସ ଟା ସ୍ଲୋ ଶୁଭୁଛି।
ठीक है, समझ गया, ठीक है।
ଓକେ, ଠିକ ଅଛି, ତାହେଲେ ତା ନାଁଟା କଣ ଟିକେ କହିଲୁ ଭାଇ? ଠିକ ଅଛି, ଠିକ ଅଛି, ତ କାଢିଦବା ଆଉ କଣ କରିବା।
ठीक है, ठीक है।
ତା ନାଁ କଣ?
ठीक है, समझ गया।
ହ୍ୟାଲୋ?
ठीक है, समझ गया।
ତା ନାଁ କଣ କହିଲ ପିଲାମାନେ?
हाँ, ठीक है, ठीक है, ठीक है।
କାଞ୍ଚନ।
କାଞ୍ଚନ।
ठीक है, ठीक है, ठीक है।
କାଞ୍ଚନ।
ହଉ, ଠିକ।
ସାର୍, ଆଉ ଜଣେ ଅଛନ୍ତି।
ସବୁ ପଶି ଆସୁଛନ୍ତି।
ହଁ, ପିଲାମାନେ ଜମା ବାହାରେ କଣ କରିବ, ହେଲା?
ତାଙ୍କୁ ଆଡ କରନି।
ହ୍ୟାଲୋ? ତୁମମାନେ ଟିକେ ଦୟା କରିକି
ଆସିଛନ୍ତି।
ସେଥିପାଇଁ ମୁଁ ତୁମକୁ କୁହେ ଯାଇକି କୋଉଠି ଟେଲିଗ୍ରାମରେ ଲିଙ୍କ ସେୟାର କରିବ ନାହିଁ।
ଆଉ ଜଣେ ଅଛନ୍ତି।
ହଁ।
ଠିକ ଅଛି, ସେ ଡିଷ୍ଟର୍ବ କଲେ ଦେଖିବା, don't worry, ଆମ ସମୟ ଇମ୍ପୋର୍ଟାଣ୍ଟ ହେଲା କି ନାହିଁ?
ଆଜ୍ଞା ସାର୍।
ତୁମେ ଦୁନିଆକୁ ଚେଞ୍ଜ କରିପାରିବନି ହେଲା, ତୁମେ ନିଜ ରାସ୍ତାରେ ଯିବାର ଅଛି ହେଲା। ସେମାନେ ଯେତେ ଡିଷ୍ଟର୍ବ କରିବେ ତୁମେ ସେତେ ଷ୍ଟ୍ରଙ୍ଗ ହବ ହେଲା, ବୁଝିଲ କି ନାହିଁ?
ଆଜ୍ଞା ସାର୍।
ଓକେ।
ଆଜ୍ଞା।
ସାର୍, ଏବେ କ୍ଲାସ ଷ୍ଟାର୍ଟ କରିବା।
କ୍ଲାସ ଷ୍ଟାର୍ଟ କରିବା, କିଛି ଅସୁବିଧା ନାହିଁ। ତ ତମମାନେ କଣ କଣ ଟିକେ ପଢିଲ ମୁଁ କହୁଛି ପିଲାମାନେ।
ଆଜ୍ଞା ସାର୍।
ଉପପାଦ୍ୟ 4 କ୍ଲିୟର ହେଲା ନା ନାଇଁ କୁହ?
ଆଜ୍ଞା ସାର୍, କ୍ଲିୟର ହେଲା।
ଆଜ୍ଞା ସାର୍।
ଓକେ, ଏବେ ଟିକେ ମୁଁ କହିଦଉଛି ହେଲା। ଏବେ କହୁଛି, ଯଦି ତୁମକୁ କିଛି ଗୋଟେ ଟ୍ରାଙ୍ଗେଲ ମୁଁ ଦେଲି ହେଲା, ଓକେ ପିଲାମାନେ ମତେ କହିବ ହେଲା, ଇଏ ହେଲା ଏ, ଇଏ ହେଲା ବି, ଇଏ ହେଲା ସି, ଓକେ, ଇଏ ହେଲା ମୁଁ ଧରାଯାଉ କହିଲି ଏକ୍ସ ୱାଇ ଜେଡ ହେଲା, କିଛି ବି ଦେଲି ହେଲା, ଏକ୍ସ ୱାଇ ଜେଡ ହେଲା ପିଲାମାନେ, ଓକେ ଠିକ ଅଛି, don't worry, ମୁଁ ଆଉ 10ଟା କ୍ଲାସରେ ପୁରା ମାଷ୍ଟରୀ କରିଦେବି ସିମିଲାରିଟି ଅଫ ଟ୍ରାଙ୍ଗେଲ। ତ ମତେ କୁହ, ମୁଁ ଯଦି କହିଲି ଧରାଯାଉ ଏଇଟା ହେଲା ପି, ଏଟା ହେଲା କ୍ୟୁ, ଏଟା ହେଲା ଧରାଯାଉ ଆଙ୍ଗେଲ ର ଲେନ୍ଥ କହିଲେ ହେଲା, ଠିକ ଅଛି ନା? ଏଟା ମୁଁ କହିଦେଲି ଧରାଯାଉ, ଏଟା କହିଦେଲି, କିଛି ବି କହିଦଉଛି ହେଲା, ଧରାଯାଉ ସେଟା ପି, ଏଟା ହେଲା କ୍ୟୁ, ଇଏ ହେଲା ଆର ହେଲା, ଠିକ ଅଛି, ଆଙ୍ଗେଲ ସମାନ ଅଛି ହେଲା। ତ ଏବେ ଲେଖିବ କେମିତି ଇମ୍ପୋର୍ଟାଣ୍ଟ।
ଆଜ୍ଞା ସାର୍।
ପି କ୍ୟୁ ଜାଗାରେ ଧରାଯାଉ ମୁଁ ଲେଖିଲି 60, 30, ଏଟା ହେଲା 90 ହେଲା। ଆଗେ ଏମିତି ଦେଖିଦିଅ ହେଲା, ଲେଖିବା ବେଶୀ ଭଲ ଗଲତି କରନ୍ତି ପିଲାମାନେ। ଏଟା ହେଲା 60, ଏଟା ହେଲା 30। ଧୀରେ ଧୀରେ ତମର କିଛି କ୍ଲାସରେ ପଢିବା ଦରକାର ନାହିଁ, ଧୀରେ କିନ୍ତୁ ବୁଝିବ ହେଇଯିବ ହେଲା। ଶୁଣିଥିବ ଯଦି କ୍ୱେଶ୍ଚନ ଟାକୁ କଲା ଭଳିଆ ତମକୁ ଭଲ ଲାଗିବ, କିଛି ଅସୁବିଧା। ଠିକ ଅଛି, ସମଝ ଗୟା। ଓକେ, ଏବେ ମତେ କୁହ, ମତେ ଏବେ ଲେଖିବାର କଣ ଅଛି ପିଲାମାନେ? ଯେତେବେଳେ ଲେଖିବ ଆଙ୍ଗେଲ ସମାନ ଅଛି କି ନାହିଁ? ହଁ କି ନାହିଁ? ତ ଏବେ ଲେଖିଲା ବେଳେ କଣ କରିବ? 60 ର ସିଧା ଲେଖିବ ବିସି, ଗଲତି କରିବ ନାହିଁ, ସବୁ ପିଲା ଗଲତି କରନ୍ତି, ଡିଭାଇଡେଡ ବାଇ ୱାଇ ଜେଡ ହେଲା, is equal to 30 ର ସିଧା କିଏ ଅଛି? AC divided by XZ ହେଲା କି ନାହିଁ? Is equal to 90 ର ସିଧା କିଏ ଅଛି? AB divided by କେତେ ହେଲା? XY। ୟାକୁ ଯଦି ଲେଖିବା ଭୁଲ କଲ ତାହେଲେ ତୁମ କ୍ୱେଶ୍ଚନ ଭୁଲ ହେଇଯିବ, ଇମ୍ପୋର୍ଟାଣ୍ଟ ଜିନିଷ ହେଲା।
ठीक है, समझ गया, समझ गया।
ଓକେ। ତାର ନାଁ କଣ କିରେ ପିଲାମାନେ?
ठीक है।
ଠିକ ଅଛି, no problem, no problem, there are lots of disturbing element. Hello, କିଏ ନାଁଟା କହିଲ ରେ ପିଲାମାନେ ତାର, ତାକୁ କାଟିଦବା ଟିକେ।
ଭାଇ।
ठीक है, समझ गया।
ସାର୍ ଆୟୁଷ୍ମାନ।
ସାର୍ ଆୟୁଷ୍ମାନ।
ठीक है।
ଆୟୁଷ୍ମାନ ନା ଐଶ୍ୱର୍ଯ୍ୟା?
ଆଜ୍ଞା।
ସାର୍ ଆୟୁଷ୍ମାନ।
ସାର୍ ଐଶ୍ୱର୍ଯ୍ୟା ମୁଁ।
ଓକେ, ଆୟୁଶ୍ଵର୍ୟା, ଆୟୁଷ୍ମାନ। ହଉ, thank you Ayushman for disturbing us, no problem. ପଳେଇଲା ନା ଅଛି?
ସାର୍ ଗଲା।
ସାର୍ ପଳେଇଲା।
ସାର୍, ଆଉ ଗୋଟେ ଅଛି।
ଆଉ ଜଣେ।
ସାର୍, ଆପଣ କ୍ଲାସ କରନ୍ତୁ।
ହୁଁ, ଗୋଟେ ମିନିଟ।
ସାର୍ ଈଶାନ।
ସାର୍, ଆପଣଙ୍କ ଭଏସ ଟା ଟିକେ ଜୋରସେ ଶୁଭୁନି ସାର୍, ସାଉଣ୍ଡ ସ୍ଲୋ ଆସୁଛି।
କିଏ, ଈଶାନ ନା କିଏ? ହ୍ୟାଲୋ।
ଆଜ୍ଞା ସାର୍, ଈଶାନ।
ଆକ୍ଚୁଆଲି କଣ ହୁଏ, ଆମର ଏଠି ଲେଖା ହେଇଛି, ବୁଝିଲେ କି ନାହିଁ, 100ଟା 99ଟା ଚୋର ଖସି ଯାଉନ୍ତି, କିନ୍ତୁ ଗୋଟିଏ ନିର୍ଦ୍ଦୋଷ ଦୋଷ ନ ପାଉ, ବୁଝିଲା କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଠିକ ହେ, ସମଝ ଗୟା ଚକ୍କରରେ ମୁଁ ଯଦି କୋଉ ଅଙ୍କିତାକୁ ବାହାର କରିଦେବି ତାହେଲେ ତାର ଲସ୍ ହେଲା କି ନାହିଁ?
ଆଜ୍ଞା।
Don't worry, ମୁଁ ତ 2 ଘଣ୍ଟା ପଢେଇବି ହେଲା କି, କିଛି ଅସୁବିଧା ନାହିଁ। ଚଲ ଏବେ ବୁଝ ପିଲାମାନେ, ଗୋଟେ କ୍ୱେଶ୍ଚନ ଦଉଛି, ତମମାନେ ଟିକେ ଲେଖିବା ପାଇଁ ଚେଷ୍ଟା କରିବ ହେଲା, ଠିକ ଅଛି? ଓକେ ପିଲାମାନେ,
ଆଜ୍ଞା ସାର୍।
ମତେ କହିବ ହେଲା, ଠିକ ଅଛି? ଓକେ।
ଆଜ୍ଞା।
ଚାଲ, ନୋ ପ୍ରୋବ୍ଲେମ। ତ ମତେ କୁହ, ଗୋଟେ କ୍ୱେଶ୍ଚନ ଦଉଛି, ଯାହାକୁ ପଚାରିବି କହିବ ହେଲା, don't worry, ଯଦି କ୍ଲାସ ବୋର ଲାଗୁଥିବ ମତେ କହିଦବ ହେଲା, ଓକେ ପିଲାମାନେ?
ଆଜ୍ଞା ସାର୍।
ଓକେ, ଚାଲ ଦେଖ, ତୁମର କ୍ୱେଶ୍ଚନ ନମ୍ବର VI ହେଲା, ଦେଖାଯାଉଛି? ଏ ବି ସି ଏମିତି ଦେଖାଯାଉଛି ପିଲାମାନେ? ହଁ, ଏମିତି ଗୋଟେ ଦେଖାଯାଉଛି ତେଢାଟେ?
ଆଜ୍ଞା ସାର୍।
ହଁ, ଯୋଉଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମୁଁ ଜାଣି ସେଗୁଡା କହିଦେବି, ଆଜି ଖାଲି କନସେପ୍ଟ କହିବା ପାଇଁ କହୁଛି ହେଲା। ଏ ବି ସି, ଓକେ, ଠିକ ଅଛି। ଏ ବି ସି, ସେ ତାପରେ ଦେଇଛି କଣ? ସି ଡି ଦେଇଛି ନା? କ୍ୱେଶ୍ଚନ ଟିକେ ପଢିଲୁ ସାଇ ମାତା ପିଲାମାନେ, ସି ଡି ଦେଇଛି ନା?
ଆଜ୍ଞା ସାର୍।
ସେ ପାର୍ଶ୍ୱ ଚିତ୍ରରେ ସେ କଣ କହିଛି? ବି କେତେ ଦେଇଛି? 50, ହଁ କି ନାହିଁ ପିଲାମାନେ?
ଡିଗ୍ରୀ।
ହଁ। ବି କେତେ ଦେଇଛି?
ଆଜ୍ଞା ସାର୍।
ବି 50। ତାପରେ କଣ ଦେଇଛି ପିଲାମାନେ?
50 ଡିଗ୍ରୀ।
ତାପରେ?
BDC 100 degree.
B D C ଏଇଟା କେତେ ଦେଇଛି? 100 ଡିଗ୍ରୀ। ଓକେ, ତାପରେ?
DBC similar to ତ୍ରିଭୁଜ CBA।
ହଁ, ଏଇଥି ପାଇଁ ଅଛି DBC similar to କଣ ପିଲାମାନେ?
ତ୍ରିଭୁଜ CBA।
CBA। Very important ଜିନିଷ ବୁଝ ହେଲା। ଏବେ ମୁଁ ପୁରା ଯେତିକି ପଢେଇଲି ଏଇଠି ବୁଝେଇଦେବି ହେଲା, ଠିକ ଅଛି।
ଏବେ ଭଲ କି ବୁଝ। ଇଏ ଏଇ ଯୋଉ ଦେଇଛି DBC ମାନେ କଣ ଜାଣିତ? ଇଏ ଆଙ୍ଗେଲ ୟା ସାଙ୍ଗରେ ସମାନ, ବି ଆଙ୍ଗେଲ ୟା ସାଙ୍ଗରେ ସମାନ, ସି ଆଙ୍ଗେଲ ୟା ସାଙ୍ଗରେ ସମାନ। ବୁଝିହେଲା ନା ନାଇଁ କୁହ? ଯଦି ମୁଁ ନେଲି ଟ୍ରାଙ୍ଗେଲ ଟା DBC, ठीक है, समझ गया, ଓକେ, ଠିକ ଅଛି ପିଲାମାନେ। ଦେଖ, DBC ହେଲା, ତାପରେ CBA, CBA ବଡ ଟ୍ରାଙ୍ଗେଲ ଟା ନେଲି ହେଲା। ଦେଖାଯାଉଛି ପିଲାମାନେ? ହଁ, ଓକେ। ଦେଖ, CBA ହେଲା, ଦେଖାଯାଉଛି? ସେମ୍ ସେମ୍ ଦେଖିଛି କି ନାଇଁ କୁହ? ହଁ।
ଆଜ୍ଞା ସାର୍, ଆଉ ଥରେ ଟିକେ କୁହନ୍ତୁ।
ଦେଖାଯାଉଛି ନା ନାଇଁ କୁହ? ଆରେ ବାବୁ, ମୁଁ କହିଲି DBC is equal to CBA triangle ମାନେ କଣ? D C ସାଙ୍ଗରେ ସମାନ, B B ସାଙ୍ଗରେ ସମାନ, C A ସାଙ୍ଗରେ ସମାନ। ଏଇଆ ବୁଝିଲେ କି ନାଇଁ? ହଁ।
ଆଜ୍ଞା ସାର୍।
ଏଠି D କାହା ସାଙ୍ଗରେ ସମାନ କହିଲ ପିଲାମାନେ? ମୁଁ କହିଲି DBC ରେ, DBC ରେ D କାହା ସାଙ୍ଗରେ ସମାନ? ବଡ ଟ୍ରାଙ୍ଗେଲ ରେ C ସାଙ୍ଗରେ ସମାନ କି ନାଇଁ? ହଁ କି ନାଇଁ ରାଧେ?
ଆଜ୍ଞା ସାର୍।
ବୁଝିହେଲାନି ନା କଣ ବାବୁ? ଦେଖ, DBC triangle ଛୋଟିଆଟା ଦେଖି ପାରୁଛ? DBC triangle, ହଁ?
ଆଜ୍ଞା।
CBA ମାନେ ବଡ ଟ୍ରାଙ୍ଗଲ ହେଲା। ଏଇ ଟ୍ରାଙ୍ଗଲ ରେ ସେ କଣ କହୁଛି? ଛୋଟ ଟ୍ରାଙ୍ଗଲ D ଯେତିକି, ବଡ ଟ୍ରାଙ୍ଗଲ C ସେତିକି। ବୁଝିହେଲା ନା ନାଇଁ?
ଆଜ୍ଞା ସାର୍।
ଓକେ, ବୁଝିଲା ନା ନାଇଁ ପିଲାମାନେ? ହଁ।
ସାର୍, ବୁଝିଗଲା।
D ଯେତିକି ତାର C ସାଙ୍ଗରେ ସମାନ।
ଆଜ୍ଞା ସାର୍।
ତାହେଲେ ମତେ କୁହ, ଏଇଠୁ ଏତିକି 100 ଡିଗ୍ରୀ ହବ କି ନାହିଁ କୁହ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଜ୍ଞା ସାର୍।
ତାହେଲେ ମତେ କୁହ, ଇଏ 100, ଇଏ 50, ଇଏ କେତେ ହବ କହିଲ ପିଲାମାନେ?
80।
ସାର୍, 30।
30।
30।
30।
ହଁ, 30 ହେଇଗଲା କି ନାହିଁ? ଏବେ ଇଏ ଯଦି 100 ହେଇଗଲା, ଇଏ ହେଇଗଲା 50, ତାହେଲେ ଇଏ ହେଇଗଲା କି ନାହିଁ 30? ତ ଦେଖ, ୟାର ସି ଆଙ୍ଗେଲ ଟା ୟାର ଏ ଆଙ୍ଗେଲ ସାଙ୍ଗରେ ସମାନ ହେଲା କି ନାହିଁ?
ଆଜ୍ଞା ସାର୍। ଆଜ୍ଞା।
ଏବେ ଲେଖିବି କଣ? ଡି ର ସିଧା କିଏ ଅଛି ପିଲାମାନେ? ଛୋଟର ଡି ର ସିଧା କିଏ? BC କି ନାହିଁ? ଡି ର ସିଧା କିଏ ଅଛି? BC କି ନାହିଁ? ଡିଭାଇଡେଡ ବାଇ ୟାର ସି କିଏ ଅଛି ବଡଟା? ତାର ସିଧା କିଏ ଅଛି? AB କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ବି।
ଆଜ୍ଞା ସାର୍।
ବି, ବି ର ସିଧା କିଏ? DB, DC କି ନାହିଁ?
ଆଜ୍ଞା।
ହଁ କି ନାହିଁ? ୟାର ବି ର ସିଧା କିଏ ଅଛି ପିଲାମାନେ? AC କି ନାହିଁ?
ବି ର ସିଧା
AC। ତାର ସି ର ସିଧା କିଏ ଅଛି ୟାର? BD।
C BD।
ଏ ର ସିଧା କିଏ ପିଲାମାନେ? BC କି ନାହିଁ? ବଡଟା ଲେଖିଲା, ଶିଖିଗଲ କି ନାହିଁ? ଲେଖିଲା, ଶିଖିଲ କି ନାହିଁ?
ଆଜ୍ଞା ସାର୍।
ଏଇ କ୍ୱେଶ୍ଚନ କୁ ସେ କଣ କରିବ? ତମ ବହିରେ କ୍ୱେଶ୍ଚନ ନାହିଁ, ହେଲା କି ନାହିଁ ପିଲାମାନେ? ଓକେ ପିଲାମାନେ?
ଆଜ୍ଞା ସାର୍।
ଯଦି ସେ କଣ କରିଥିବ, ଏ ବି ଦେଇଦେଲା ଧରାଯାଉ, ଏ ବି ଦେଲା ଧରାଯାଉ, ମୁଁ କହିଲି ଏ ବି ଦେଇଦେଲା 5, ଓକେ, ଏ ସି ଦେଇଦେଲା କେତେ ଧରାଯାଉ, ଦେଇଦେଲା 6। ଏ ବି ଏ ସି ଦେଇଦେଲା କି ନାହିଁ ପିଲାମାନେ ଦେଖ। ହଁ, ସେ କଣ ଦେଇଦେବ ନା ସି ଡି ଦେଇଦେଇଥିବ।
ଆଜ୍ଞା ସାର୍।
ସି ଡି ପଚାରିବ ହେଲା ତମକୁ ଡରେଇବା ପାଇଁ। ବି ସି ଦେଇଦେଲା କେତେ? 5। ଧରାଯାଉ ସେ ଦେଇଦେଲା 4 ହେଲା। ତ ସେ ପଚାରିଥିବ ସି ଡି କେତେ, କାଢି ପାରିବ ନା ନା କୁହ?
ଆଜ୍ଞା ସାର୍।
ଆଜ୍ଞା।
କିଏ ବୁଝିପାରିଲା? ଗୋଟେ କ୍ୱେଶ୍ଚନ କୁ ଡିଫରେଣ୍ଟ କନସେପ୍ଟ ବତେଇବି ହେଲା, ଖାଲି କ୍ୱେଶ୍ଚନ କରିଦେଇଯିବି। ତ ମୁଁ କଣ କଲି, ତୁମକୁ ବୁଝେଇଲି। ଏଇ ଯୋଉ ଟ୍ରାଙ୍ଗଲ ରେ ଲେଖିବା ଆଗେ ଶିଖେଇଲି, ହେଲା କି ନାଇଁ? ଡି କାହା ସାଙ୍ଗରେ ନା ସି ସାଙ୍ଗରେ ସମାନ, ଡି ସି ସାଙ୍ଗରେ ସମାନ, ବି କାହା ସାଙ୍ଗରେ ସମାନ ନା ବି ସାଙ୍ଗରେ ସମାନ, ସି ଏ ସାଙ୍ଗରେ ସମାନ ହେଇଗଲା। ଆଙ୍ଗେଲ ସବୁ ବୁଝିଗଲ, ଏବେ ଲେଖା ଶିଖିଗଲ। ଏଇଠୁ ସେ କ୍ୱେଶ୍ଚନ ବନେଇ ପାରିବ। ଏଇ କ୍ୱେଶ୍ଚନ କୁ ସେ ମୋଡିଫାଇ କରି ପଚାରି ଦେଇ ପାରିବ। ଇଏ ବହି, ଇଏ ବହି ୟାକୁ ଦେଇ ଦେଇଛି, ହେଲା କି ନାଇଁ? ସେ ପଚାରିଥିବ ଏଇଟା କେତେ, ତମେ ବୁଝିପାରିବନି କାହାକୁ କାହା ସାଙ୍ଗରେ ଲେଖିବାର ଅଛି। ତ ତମେ ଜାଣିଲ BC Bai AB କେତେ ପିଲାମାନଙ୍କୁ? 4 ବାଇ କେତେ? 5 କି ନାହିଁ?
ଆଜ୍ଞା sir.
BC by AB, BC by AB is equal to DC କାଢିବାର ଅଛି ବାଇ AC କେତେ? 6 କି ନାହିଁ? ଏବେ DC କାଢି ପାରିବ କି ନାହିଁ ପିଲାମାନଙ୍କୁ? ଏ କ୍ୱେଶ୍ଚନ ବହିରେ ନାହିଁ, ପଢିବାର ଚାନ୍ସ ଅଛି।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଜ୍ଞା ସାର୍।
ବୁଝିଲ? ଆପ୍ଲିକେସନ ବୁଝିଲ କି ନାହିଁ ପିଲାମାନେ? ହଁ।
ଆଜ୍ଞା।
ହୁଁ?
ସାର୍।
ବହୁତ ଗୁଡାଏ କ୍ୱେଶ୍ଚନ କହିବି ଯେତେବେଳେ ଆଇପ୍ୟାଡ ଦେଖେଇକି ସ୍କ୍ରିନ୍ କରିବି, ଗୋଟିଏ କ୍ୱେଶ୍ଚନ କୁ 50ଟା କ୍ୱେଶ୍ଚନ ବତେଇକି କରିପାରିବି, ହେଲା? ଠିକ ଅଛି, ଓକେ, ଠିକ ଅଛି।
ଆଜ୍ଞା।
ଓକେ, ଏବେ ଥକି ଗଲଣି ନା ଅଛ କୁହ ଚୁପଚାପ?
ସାର୍, ଅଛୁ।
ସାର୍, ଅଛୁ।
ସବୁ କହିଲେ କ୍ୱେଶ୍ଚନ କରିବା। ଦିଦି।
ଆଜ୍ଞା ସାର୍।
ଦିଦି, ଦାଦା ଅଛ କିରେ?
ଆଜ୍ଞା ସାର୍।
ଆଁ?
ଅଛି ଆଜ୍ଞା ସାର୍।
ହଉ, ଠିକ। ବୁଝି ହଉଛି ନା ନାଇଁ ରେ ବାବା କୁହ? ସମୟ ନଷ୍ଟ କରିବନି। ମୁଁ ଯେ ପଢେଇ ନ ପାରୁ ଛାଡିଦବ, କାହିଁକିନା ତମ ସମୟ ଇମ୍ପୋର୍ଟାଣ୍ଟ। ମୁଁ ତ ଚାକିରି କରିସାରିଲିଣି, ବୁଝିଲେ କି ନାଇଁ? ଓକେ ପିଲାମାନେ, ଏକ ନମ୍ବର 10ଟା କ୍ୱେଶ୍ଚନ ଅଛି।
ଆଜ୍ଞା
ମୁଁ ଆଜି କ୍ୱେଶ୍ଚନ ନମ୍ବର 1 ସାରି ଦଉଛି, ତାପରେ ଯିବା, ହେଲା? ବହୁତ ଜଲ୍ଦି ଜଲ୍ଦି କରିବେ, ଓକେ? ଠିକ ଅଛି। ଏମିତି ନାହିଁ ଯେ ଆନ୍ସର ଆସିଗଲା, ମୁଁ ତା ଭିତରେ କଣ କରିବି ନା ଆହୁରି କନସେପ୍ଟ ବି ବତେଇବି, ହେଲା? ଓକେ, ଠିକ ଅଛି। ଦେଖିବା କିଏ କେତେ ବୁଝିଛି।
ଆଜ୍ଞା ସାର୍।
Okay, very good. ABC ଆଉ DEF ମଧ୍ୟରେ ପିଲାମାନେ କୁହ, ABC, ହଁ, ଆଉ କହିଛି ପିଲାମାନେ DEF ମଧ୍ୟରେ ଡାଇରେକ୍ଟ କୁହ, ଗୋଟେ କ୍ୱେଶ୍ଚନ ସବୁ ବତେଇବି। DEF ଭିତରେ କଣ ଅଛି ପିଲାମାନେ କୁହ?
M measure A equal to M.
A is equal to D କହିଦିଏ। A is equal to D ଦେଇଛି କି ନାହିଁ ପିଲାମାନେ? ଆଁ?
ଆଜ୍ଞା।
B is equal to E କି ନାହିଁ ପିଲାମାନେ? B is equal to E କି ନାହିଁ? ତାପରେ କଣ ଦେଇଛି?
AB is equal to
AB ଦେଇଛି କେତେ? 3। ତାପରେ କଣ ଦେଇଛି? BC ଦେଇଛି 5।
BC equal to 5.
ତାପରେ?
DE equal to 7.5 ହେଲେ EF equal to dash semi.
EF is equal to dash। ଏ ଭଲ କି ବୁଝ, ମୁଁ କହୁନି କି ତମେ ରଟା ମାର, ହେଲା କି ନାହିଁ? ମତେ କୁହ, ଇ ଆଙ୍ଗେଲ, ଏକ ନମ୍ବର ଆଙ୍ଗେଲ କାହା ସାଙ୍ଗରେ ସମାନ? ଏକ ନମ୍ବର ସାଙ୍ଗରେ ସମାନ। ଦୁଇ ନମ୍ବର ଦୁଇ ନମ୍ବର ସାଙ୍ଗରେ ସମାନ ହେଇଗଲା ଅଟୋମେଟିକାଲ। ତିନି ନମ୍ବର ତିନି ନମ୍ବର ସାଙ୍ଗରେ ସମାନ ହେଇଗଲା କି ନାହିଁ? ଆଁ?
ଆଜ୍ଞା।
ପିଲାମାନେ, ତ ମତେ କୁହ, ଏକ ର ସିଧା କିଏ ଲେଖିବି? BC କି ନାହିଁ? ଡିଭାଇଡେଡ ବାଇ ଏକ ର ସିଧା କିଏ? EF କି ନାହିଁ? Is equal to ଦୁଇ ର ସିଧା କିଏ? AC କି ନାହିଁ?
ଆଜ୍ଞା।
ୟାର BF କି ନାହିଁ? ତିନି ର ସିଧା କିଏ?
AB।
ତିନି ର ସିଧା କିଏ? AB। Divided by ୟାର ତିନି ର ସିଧା କିଏ? DE କି ନାହିଁ? ଓକେ ପିଲାମାନେ, ତ ସେ ଦେଇଛି AB ଦେଇଛି କେତେ ପିଲାମାନେ? 3। AB ଦେଲା 3। ତାପରେ BC ଦେଲା କେତେ ପିଲାମାନେ? କେତେ ଦେଇଛି? BC ଦେଲା 5। ତାପରେ DE ଦେଲା କେତେ ପିଲାମାନେ? କେତେ ଦେଲା DE? 7.5।
7.5।
ସେ ପଚାରିଛି କେତେ? EF କେତେ? EF କାଢି ପାରିବ କି ନାହିଁ କୁହ? ଏଇ ଦିଟା ଇକ୍ୱେସନ କାଢି ପାରିବ ନା ନାଇଁ କୁହ? ହୁଁ।
ଆଜ୍ଞା ସାର୍।
ଆଜ୍ଞା।
କେତେ ହବ EF? EF କେତେ ହବ ପିଲାମାନେ? ଲେଖିବା ଇମ୍ପୋର୍ଟାଣ୍ଟ ହେଲା। EF is equal to କେତେ ହବ? 7.5 into 5 divided by କେତେ? 3 କି ନାହିଁ ଆନ୍ସର? ହଁ, ଓକେ ପିଲାମାନେ, ହଁ।
ଆଜ୍ଞା।
ଓକେ, ଏଠି ଯଦି ତୁମକୁ ଆହୁରି କଣ ପଚାରିବ, କଣ ପଚାରିବ? ଯଦି ପଚାରିବ ୟାର କ୍ଷେତ୍ରଫଳ ଆଉ ୟାର କ୍ଷେତ୍ରଫଳର ରେସିଓ କେତେ, ତମେ କଣ କହିବ ପିଲାମାନେ? କେତେ କହିବ?
Sir, square.
A B ଦେଇଛି ଆଉ DE ଦେଇଛି ପିଲାମାନେ, ତ ତାର ସ୍କୋୟାର କି ନାହିଁ?
ସ୍କୋୟାର କରିଦେବୁ।
Is equal to କେତେ? 3 by 7.5 ର ହୋଲ ସ୍କୋୟାର କି ନାହିଁ କୁହ? ହଁ କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା।
ୟାର ପରିସୀମା, ୟାର ପରିସୀମା କେତେ ହବ ପିଲାମାନେ?
AB by D ସମାନ।
ନାହିଁ? AB by D କି ନାହିଁ? ପରିସୀମା ମାନେ ମୁଁ କହିଥିଲି କେ କି ନାହିଁ ପିଲାମାନେ? ହଁ କି ନାହିଁ? ହଁ।
ଆଜ୍ଞା।
ଓକେ, ଯଦି ମୁଁ କହିବି ୟାର ପରିସୀମା ହେଲା 25, ତାହେଲେ ୟାର ପରିସୀମା କେତେ ହବ କହିଲ ଟିକେ ଧାଇଁକିରି? ଗୋଟେ କହିଦେଲି 25 ହେଲା। 3 5 25, କେତେ ହବ କୁହ? କେତେ ହବ କୁହ? ୟାର ପରିସୀମା ଯଦି 25, ତାହେଲେ ୟାର ପରିସୀମା କେତେ ହବ? ସମାନ କି ନାହିଁ? କେତେ ହବ କୁହ? 3 by 7.5 କି ନାହିଁ? 3 by 7.5 is equal to 25 by x କି ନାହିଁ? ହଁ କି ନାହିଁ? ବାହୁର ରେସିଓ is equal to ପରିସୀମାର ratio କହିଥିଲି କି ନାହିଁ? ବାହୁର ରେସିଓ କେତେ ହେଲା? 3 by 7.5 is equal to ୟାର ହେଲା ରେସିଓ କେତେ? 25 divided by x। ତ ଇଏ ୟାର ପରିସୀମା ଆସିଯିବ କି ନାହିଁ କୁହ ପିଲାମାନେ? ହଁ କି ନାହିଁ?
ଆଜ୍ଞା ସାର୍।
ଓକେ, ଯଦି ମୁଁ କହିବି ୟାର ମଧ୍ୟମା ହେଲା, ଧରାଯାଉ ମୁଁ କହିଲି 5 ସେଣ୍ଟିମିଟର, ତ ୟାର ମଧ୍ୟମା କାଢି ପାରିବ କି ନାହିଁ କୁହ? ହୁଁ।
ଆଜ୍ଞା ସାର୍।
ମଧ୍ୟମା, ଆଙ୍ଗଲ ବାଇସେକ୍ଟର, ପରପେଣ୍ଡିକୁଲାର ବାଇସେକ୍ଟର, କ୍ଷେତ୍ରଫଳ ସବୁ କାଢି ପାରିବ ନା ନାଇଁ କୁହ? ହୁଁ।
ଆଜ୍ଞା ସାର୍।
କିଏ ବୁଝିପାରିଲାନି ଦୟାକରି କୁହରେ। ହଁ, ଓକେ।
ବୁଝିହେଲା।
ଓକେ, ଚଲ, ଠିକ ଅଛି। ଓକେ, ଦେଖ, ତମର ସବୁ କ୍ୱେଶ୍ଚନ ହେଇଯିବ ହେଲା, କିଛି ଅସୁବିଧା ନାହିଁ। ହଉ ଚାଲ, IX ଟା ଦେଖୁଛି, କାଲି ଏକ ନମ୍ବର କରିବି, ସମୟ ହେଲାଣି। IX ଟା ଦେଖାଯାଉଛି ପିଲାମାନେ? ଖାଲି ଟିକେ ତମକୁ କନସେପ୍ଟ କରିବା ପାଇଁ ଖାଲି କହୁଛି।
ଆଜ୍ଞା ସାର୍।
IX question ଟା ଦେଖାଯାଉଛି ପିଲାମାନେ?
ଆଜ୍ଞା।
ଓକେ, ଦେଖ, ସେ ଲେଖିଛି ଏମିତି ଗୋଟେ ଅଛି A B C। ତୁମର ଯାହା ଡାଉଟ ଅଛି, ମୁଁ ସାଙ୍ଗେ ସାଙ୍ଗେ କାଲିଠୁ ପୁରା ବହି କ୍ୱେଶ୍ଚିନ୍ କରିବି ନା, ତ କାଲି ମୁଁ କଣ କରିବି ନା ଆଉ ଗୋଟେ ଉପପାଦ୍ୟ କହିବି ଆଉ କ୍ୱେଶ୍ଚିନ୍ କରେଇବି, ହେଲା? ଠିକ ଅଛି? ଓକେ ପିଲାମାନେ।
ଆଜ୍ଞା ସାର୍।
ଦେଖ, ସେ ପାର୍ଶ୍ୱ ଚିତ୍ର ଦେଇଛି, BC ଉପରିସ୍ଥ D ଏକ ବିନ୍ଦୁ, ଠିକ ଅଛି କି ନାହିଁ? ଓକେ।
ଆଜ୍ଞା
BC ଉପରିସ୍ଥ D ଏକ ବିନ୍ଦୁ। ଏ ଚାପ୍ଟରଟା ଭେରି ଇମ୍ପୋର୍ଟାଣ୍ଟ, ସବୁ ଜିନିଷ ପଡିବ ହେଲା। ତ ADC BAC ସାଙ୍ଗରେ ସମାନ କି ନାହିଁ ପିଲାମାନେ କୁହ? ହୁଁ।
ଆଜ୍ଞା।
ADC ସମାନ BAC ସାଙ୍ଗରେ ସମାନ କି ନାହିଁ କୁହ? ହଁ।
ଆଜ୍ଞା sir.
What do you want? Sanvi? ଆଜି କ୍ଲାସ ଟାକୁ ପୁରା ସେ କେଚଡା କରିଦେଲା ପିଲାଟା। What happened, Sanvi? 5 minutes, I am coming. ଦେଖ ପିଲାମାନେ, ହେଲା, ଏବେ ମତେ କୁହ, ସେ ପଚାରିଛି କଣ ହେଲା? CB into BD କେତେ ହେଲା? ସେ କଣ ପଚାରିଛି ପିଲାମାନେ? CB into BD କେତେ ହେଲା? ଏଇଆ ତ ନା କଣ? ହୁଁ।
ଆଜ୍ଞା ସାର୍।
ଓକେ, ହଁ, କୁହ, ଏବେ କଣ କେମିତି କରିବା କୁହ। କିଏ କହିପାରିବ କୁହ? ଦେଖିବା, ଏବେ ତ କ୍ୱେଶ୍ଚନ ସରିଗଲାଣି। କୁହ ପିଲାମାନେ, କିଏ କହିପାରିବ କୁହ?
ଆମେ ତ୍ରିଭୁଜ ABD ଆଉ ACD ର ସାଦୃଶ୍ୟ।
କାହାର କାହାର ନବା? ରୋ ରୋ, ଗୋଟେ ମିନିଟ କୁହ। ଗୋଟିଏ ଟ୍ରିକ୍ ଶୁଣ, ମନେ ରଖ, ମୁଁ କହିବାକୁ ଚାହୁଁଛି।
ତ୍ରିଭୁଜ ABC।
ସେ କଣ ଦେଇଛି ପିଲାମାନେ? CB into CD ଦେଇଛି ନା? CB into କେତେ ଦେଇଛି? CD ଦେଇଛି ନା କି? ହଁ, ତ ଯେତେବେଳେ ତୁମେ ସଲ୍ଭ କରିବ, ବହୁତ ଜଲ୍ଦି ତମର ସଲ୍ଭ ହେଇଯିବ, ହେଲା କି ନାଇଁ? ମଲ୍ଟିପ୍ଲାଏ ଅଛି ମାନେ ମନେ ରଖିବ, ହେଲା କି ନାଇଁ? Something by CB is equal to CD by something ଆସିବ, ହେଲା? ବୁଝିଲା ନା ନାଇଁ? ରେସିଓ ଆସିବ, ହେଲା? ଠିକ ଅଛି। ତ ଟ୍ରିକ୍ କଣ ହେଲା? ଗୋଟିଏ ଟ୍ରାଙ୍ଗଲ ର CB ବାହୁ ଆଉ ଗୋଟେ ଟ୍ରାଙ୍ଗଲ ର CD ବାହୁ ସାଙ୍ଗରେ ସମାନ। ବୁଝିଲା ନା ନାଇଁ କୁହ? ହଁ।
ଆଜ୍ଞା ସାର୍।
ହଁ, CB CD ଦିଟା ବାହୁ ବୁଝିଲ କି ନାଇଁ? ହଁ, ଓକେ।
ଆଜ୍ଞା ସାର୍।
CB ଗୋଟେ ଟ୍ରାଙ୍ଗଲ ବାହୁ ଥିବ, ଗୋଟେ CD ର ଗୋଟେ ବାହୁ ଥିବ, ହେଲା କି ନାଇଁ? ଏଇଆ ତ? ହଁ କି ନାଇଁ ପିଲାମାନେ କୁହ?
ଆଜ୍ଞା।
ବାସ୍, କ୍ଲିୟର ହେଇଗଲା। ତ ଏବେ ଆମେ କୁଆଡେ ଗଲେ ନା ABC ଆଉ ADC ରେ ଗଲେ। ସେ ଦେଇଛି ଆଙ୍ଗେଲ ଗୋଟେ ସମାନ ଅଛି କି ନାହିଁ? ହଁ, ଆଉ କୁହ ମତେ, ଏ ଆଙ୍ଗେଲ ଟା କମନ କି ନାହିଁ ଦି ଜଣଙ୍କର, ABC ଆଉ ADC ରେ?
ଆଜ୍ଞା ସାର୍।
ହଁ କି ନାହିଁ? ତ ମୁଁ କଣ କହିଲି ପିଲାମାନେ? Yeah, I can see your friends. Okay, I'll say good morning to everyone. Say good morning, friends. Say good
Good morning, friends.
I'm Sanvi.
I'm Sanvi.
Okay, let's go to school.
Let's go to school.
So let me finish, Sanvi. Okay, ABC. See, I'm teaching ABC.
Teaching.
Teaching, yeah, I'm teaching.
Give me, give
Okay, wait, Sanvi, 5 minutes, I'll give you.
Give me.
Okay, take this one. Take this one. Okay, 1 minute.
This one.
This one you want?
Color, color.
Okay, you take red one. Okay, very good. Write down. Okay, ସେ ତାର ତାକୁ ମତେ କହୁଛି ମୁଁ ପଢେଇବି, ହେଲା? ଠିକ ଅଛି। ଏବେ ଦେଖ ପିଲା, ତ ମୁଁ କଣ କହିଲି? ଗୋଟେ CB ଆଉ ଗୋଟେ CD ଥିବ କି ନାହିଁ? ହଁ ପିଲାମାନେ?
ଆଜ୍ଞା।
ହ୍ୟାଲୋ, CB ଆଉ ଗୋଟେ CD ଥିବ।
This one, this one.
One minute, Sanvi. ବହୁତ ନେଇଯା। Okay, write down. Okay, ଠିକ ଅଛି ପିଲାମାନେ, ଇଜିଲି ନିଅ।
Mom, oh mom, look at the fish.
Okay, it is a fish. ମତେ ପଢିବାକୁ ଦିଅ ଏଇ। ଠିକ, ମୁଁ କଣ କହିଲି ପିଲାମାନେ ଦେଖ, ABC triangle ଆଉ ଗୋଟେ କଣ ଅଛି? ADC triangle କି ନାହିଁ କୁହ?
ଆଜ୍ଞା ସାର୍।
ହଁ, ଏଇଠି ଟିକେ ଧ୍ୟାନ ସେ ଦେଖିବ, ଭୁଲ ହେଇଯିବ। C ତ C ସମାନ। ସେ କଣ କହିଛି? ଏ ଆଙ୍ଗେଲ D ସାଙ୍ଗରେ ସମାନ କି ନାହିଁ? ହଁ କି ନାହିଁ?
ଆଜ୍ଞା।
ଏଇଟା ହବ DAC। ଭଲ କି ଦେଖ, DAC ବୁଝିହେଲା ନା ନାହିଁ? ଏଇଟା ଭଲ କି ବୁଝ। DAC ଛୋଟ ଟ୍ରାଙ୍ଗେଲ ରେ C ସମସ୍ତଙ୍କର କମନ କି ନାହିଁ? ହଁ ପିଲାମାନେ?
ଆଜ୍ଞା।
ତାପରେ ସେ କଣ କହିଛି? ଏ ଆଙ୍ଗେଲ D ସାଙ୍ଗରେ ସମାନ, ଏ D ସାଙ୍ଗରେ ସମାନ ଲେଖିଲି, ତାପରେ BAC ଲେଖିଦେଲି, ବୁଝିଲା ନାହିଁ? ହଁ।
ଆଜ୍ଞା ସାର୍।
ତାହେଲେ ମତେ କୁହ, ABC ରେ A ର ସିଧା କିଏ? BC କି ନାହିଁ?
ଆଜ୍ଞା ସାର୍।
ଡିଭାଇଡେଡ ବାଇ ଛୋଟ D ରେ, ADC ରେ D ର ସିଧା କିଏ? AC କି ନାହିଁ?
ଆଜ୍ଞା।
Is equal to ବଡ ଟ୍ରାଙ୍ଗଲ B ର ସିଧା କିଏ ଅଛି? B ର ସିଧା AC କି ନାହିଁ?
AC.
Divided ଛୋଟ ଟ୍ରାଙ୍ଗଲ A ର ସିଧା କିଏ ଅଛି? ଛୋଟ ଟ୍ରାଙ୍ଗଲ A ର ସିଧା କିଏ ଅଛି? CD କି ନାହିଁ? ହଁ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ସେ ମତେ ପଚାର CD into BC ପଚାରିଥିଲା କି ନାହିଁ? Is equal to AC square. ବୁଝିଲ ନା ନାହିଁ କୁହ ଦୟାକରି? ହଁ।
ଆଜ୍ଞା ସାର୍।
କିଏ ବୁଝିପାରିଲନି କୁହ। This is very very important, conceptual. What are you doing, Sanvi? Hey, Sanvi, look, your friends are calling you. Come on. Hey, Sanvi, look at here. କିଏ ବୁଝିଲାନି କୁହ କୁହ। ସେ ମୋର ଖରାପ କରିଦେଲା ମୋର ଗୋଟେ ମାର୍କର। Hello, don't do it, Sanvi. ଏଇ, ବୁଝିଲ ନା ନାଇଁ କୁହ। ଦେଖ, ମୋ ପାଖରେ ଦିଟା ଟ୍ରାଙ୍ଗଲ ଥିଲା, ଘୋଷିବାର ଦରକାର ନାହିଁ, ହେଲା? ସେ ଦେଇଛି ଏ ଆଙ୍ଗେଲ କାହା ସାଙ୍ଗରେ ଅଛି? ଡି ଆଙ୍ଗେଲ ସାଙ୍ଗରେ ଅଛି। ସି କମନ ହେଇଗଲା, ଠିକ ଅଛି କି ନା? ABC ADC triangle ତମେ ବୁଝିଗଲ। ଲେଖିବ କେମିତି? ଏ କାହା ସାଙ୍ଗରେ ସମାନ? ଡି ସାଙ୍ଗରେ। ଏ ଡି ସାଙ୍ଗରେ ସରିଗଲା। ସି କୁ ସି ସମାନ ହେଇଗଲା। ଆଉ ବାକି ରହିଲା କିଏ? ବି ଏ। ଲେଖିବ A B triangle DAC triangle ରେ ଏ ର ସିଧା କିଏ ନା BC। ହଁ, ଡି ର ସିଧା କିଏ? AC। ବି ର ସିଧା କିଏ? AC। ଏ ର ସିଧା କିଏ? କଣ ହେଲା? ଏ ର ସିଧା କିଏ? CD। ଖତମ କାହାଣୀ। ଯଦି ଆଉ ଥରେ ଲେଖିଥାନ୍ତି, ବଡ ଟ୍ରାଙ୍ଗଲ ସି ର ସିଧା କିଏ ନା AB divided ବାଇ ଛୋଟ ଟ୍ରାଙ୍ଗଲ ସି ର ସିଧା କିଏ? AD। ମୁଁ ଯଦି ଏଇଠି AD ପଚାରିଦେବି, ପିଲା କହିପାରିବେ ନାହିଁ। ବୁଝିଲା ନା ନାଇଁ? ହଁ ପିଲାମାନେ, ମୁଁ କାହିଁକି ତମକୁ ସବୁ କିଛି କହିଦଉଛି? ଧରାଯାଉ ମୁଁ କହିଲି ଏଟା ହେଲା 1, ଏଟା ହେଲା 2, ଏଟା ହେଲା 3, ହେଲା? ଠିକ ଅଛି। ମୁଁ ଯଦି ଦେଇଦେଲି ଏଇଟା ହେଲା କେତେ ନା ଧରାଯାଉ ଦେଇଦେଲି 2, ହେଲା? ଏବେ ମୁଁ ପଚାରିଥାନ୍ତି ଏଇଟା କେତେ, ତମେ କହିଥାନ୍ତ କି ନାହିଁ? ଅସୁବିଧା ହେଇଥାନ୍ତା କି ନାହିଁ? ହଁ।
ଆଜ୍ଞା ସାର୍।
ତ ବୁଝିଲ? ଲେଖିବା ବୁଝିଲ ନା ନାଇଁ? ଆଜ୍ଞା ମାରନି। ବୁଝିଲ ନା ନାଇଁ?
ଆଜ୍ଞା।
ଆଜ୍ଞା ସାର୍।
କିଏ ବୁଝିଲନି କୁହ ଦୟାକରି, ହେଲା?
କାଲିଠୁ ମୁଁ କ୍ୱେଶ୍ଚନ କରିବି, ଉପପାଦ୍ୟ ଗୋଟେ ପଢେଇବି, କ୍ୱେଶ୍ଚନ କରିବି, ଉପପାଦ୍ୟ ଗୋଟେ ପଢେଇବି। ତ 5 6 ଉପପାଦ୍ୟରେ କିଛି ନାହିଁ, ଗଡେଇ ଦେବି, ତାପରେ ଖାଲି କ୍ୱେଶ୍ଚନ କରେଇବି, ହେଲା? ଓକେ, ତାପରେ ମୁଁ ଆଇପ୍ୟାଡ ରେ କ୍ୱେଶ୍ଚନ ନେବି, ସ୍କ୍ରିନ୍ ସେୟାର କରିକି, ହେଲା?
ଆଜ୍ଞା ସାର୍।
ହଁ।
ଆଜ୍ଞା ସାର୍।
କାହାର ଡାଉଟ ଅଛି, କୋଉ କନସେପ୍ଟରେ ଡାଉଟ ରହିଲା ମତେ କୁହ, ମୁଁ ତାପରେ ଯିବି।
ସାର୍, ମୁଁ କ୍ଲାସ ଟିକେ ଲେଟ ରେ ଜଏନ୍ କଲି ସାର୍, ଫାଷ୍ଟ ଯୋଉଟା ଟିକେ ସେଇ।
କୋଉ ଫାଷ୍ଟଟା?
ସାର୍, ପୁରା ଫାଷ୍ଟ ଯୋଉଟା ଆରମ୍ଭ କଲେ।
ଆଁ? ଫାଷ୍ଟ କିଛି ଆରମ୍ଭ କରିନାହିଁ ରେ ବାବୁ, ଯୋଉମାନେ ଶୁଣିନ ବି ଶୁଣ, ହେଲା? ଯିଏ ଯିବା କଥା ପଳାଅ, ହେଲା? ତୁମର ସିମିଲାରିଟି ଟ୍ରାଙ୍ଗଲ ପାଇଁ, ବୁଝିଲ କି ନାହିଁ, ହେଲା?
ଆଜ୍ଞା।
ସିମିଲାରିଟି ଟ୍ରାଙ୍ଗଲ ପାଇଁ ବୁଝିବାର କଥା ହଉଛି ଗୋଟିଏ କଥା, ହେଲା କି ନା? ଠିକ ଅଛି, ମାରିଦବ ତମମାନେ, ହେଲା? ଜଲ୍ଦି ଜଲ୍ଦି ସବୁ ଗୁରୁ ଦକ୍ଷିଣା ଦେଇଦବ, ହେଲା? ମତେ ଦେଢ ଦେଢ ଘଣ୍ଟା ଖଟଉଛ ସବୁ, ଦି ଦି ଥର ପଢଉଛ। ସିମିଲାରିଟି ପାଇଁ ମୁଁ କଣ କହିଲି? ସିମିଲାରିଟି ଇନ ଜିଓମେଟ୍ରି, ହେଲା? ଓକେ।
ଆଜ୍ଞା।
ପିଲାମାନେ, ତ ଜିଓମେଟ୍ରି ହେଲା କଣ? ଫିଗର, କୋଉ କୋଉ ଫିଗର ଅଛି? ଗ୍ରେଟର ଦାନ 3, 3 ହେଲେ ଟ୍ରାଙ୍ଗଲ, ହେଲା କି ନାଇଁ? ଆଉ କଣ କରିବି? ଗ୍ରେଟର ଦାନ ହେଲେ ଚତୁର୍ଭୁଜ, ପେଣ୍ଟାଗନ, ହେଲା କି ନାଇଁ? ହେକ୍ସାଗନ, ଏଇ ସବୁ ଥିବେ, ହେଲା? ବୁଝିଲା ନା ନାଇଁ? ହଁ।
ସାର୍।
ଓକେ।